भक्तवत्सल भगवान की, श्री राधा रमण लाल की, श्री वृंदावन बिहारी लाल की। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरये। ध्येयं सदा परिभवघ्नं अभीष्टदोहं तीर्थास्पदं शिवविरञ्चि नुतां शरण्यं। भृत्यार्तिहं प्रणतपालं भवाब्धिपोतं वन्दे महापुरुषते चरणारविन्दं। वन्दे महापुरुषते चरणारविन्दं। श्री सीतानाथ समारंभां श्रीरामानन्दार्य मध्यमाम् अस्मदाचार्यपर्यन्तां वन्दे श्रीगुरुः परम्परां। वन्दे श्रीगुरुः परम्परां। बोल भक्तवत्सल भगवान की। हे गोपाल राधे कृष्ण गोविंद गोविंद। हे गोपाल, हे गोपाल राधा कृष्ण गोविंद गोविंद। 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 हे गोपाल हे गोविंद, हे गोपाल गो कृष्ण गोविंद गोविंद। हे गोपाल राधा कृष्ण गोविंद गोविंद। हे गोपाल राधा कृष्ण गोविंद गोविंद। हे गोपाल राधा कृष्ण गोविंद गोविंद। बोल श्रीमद्भागवत महापुराण की, श्री व्यास नारायण भगवान की, श्री शुकनारायण भगवान की, श्री वृंदावन धाम की, श्री अपना अपना गुरु महाराज की जय। श्री सब संतन की, श्री सब विप्रन की, श्री सब भक्तन की, श्री हिंदू सनातन धर्म की जय। जय श्री राधे श्याम। ଅଖିଳ ହେୟ ପ୍ରତ୍ୟନୀକ କଲ୍ୟାଣ ଗୁଣଗଣ ନିଲୟ ଅଶରଣ ଶରଣ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁ ଭକ୍ତବତ୍ସଲ ଦୀନବତ୍ସଲ ନନ୍ଦନନ୍ଦନ ଶ୍ୟାମ ସୁନ୍ଦରଜୀଙ୍କର ଅପାର କରୁଣାରୁ ବିଶେଷ ଭାବରେ ଆମେ ସମସ୍ତେ ଆଜି ସମବେତ ହୋଇ ପରମ ମଙ୍ଗଳମୟ ମହାପୁରାଣ ଶ୍ରୀମଦ୍ ଭାଗବତଙ୍କର ପ୍ରଥମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ ଅନ୍ତର୍ଗତ ଶ୍ରୀ ଭଗବତୀ କୁନ୍ତୀଙ୍କର ଦିବ୍ୟ ସ୍ତୁତିର ବର୍ଣ୍ଣନ ଆମର ବିଚାରକୁ ଆସିଛନ୍ତି। ଗତ ଅଧିବେଶନରେ ଆପଣମାନେ ଶ୍ରୀ ଭଗବତୀ କୁନ୍ତୀ ଭଗବାନ ଦ୍ୱାରକା ଗମନ କଲା ସମୟରେ ଅଦ୍ୱିତୀୟ ସ୍ତୁତିର ବର୍ଣ୍ଣନା କରୁଥିଲେ। ଆମର ପୂର୍ବବର୍ତ୍ତୀ ଅଧିବେଶନରେ ଆମେ ତାର ଶ୍ରବଣ କରିଛୁ ଏବଂ ଭଗବତୀ କୁନ୍ତୀଙ୍କର ସେଇ ଅବର୍ଣ୍ଣନୀୟ ଅତୁଳନୀୟ ସେଇ ଅଦ୍ୱିତୀୟ ସ୍ତୁତିର କେତୋଟି ଶ୍ଲୋକର ବ୍ୟାଖ୍ୟାନ ହେଇସାରିଛନ୍ତି। ବିଶେଷ ଭାବରେ ଚତୁର୍ଥ ଶ୍ଲୋକ ପର୍ଯ୍ୟନ୍ତ ଆମର ବ୍ୟାଖ୍ୟାନ ହେଇସାରିଛନ୍ତି। ପ୍ରଥମ ଶ୍ଲୋକରୁ ପୂର୍ବାଭାସ ପ୍ରଦାନ କରି ଆମେ ପଞ୍ଚମ ଶ୍ଲୋକର ବ୍ୟାଖ୍ୟାକୁ ପ୍ରବେଶ କରିବା ଏବଂ ବିଶେଷ ଭାବରେ ଭଗବାନଙ୍କର ପରମ ଭକ୍ତମାନେ ଭଗବାନଙ୍କର ନାମ, ଭଗବାନଙ୍କର ରୂପ, ଭଗବାନଙ୍କର ଲୀଳା ଏବଂ ଭଗବାନଙ୍କର ଧାମର ଶ୍ରବଣ କଥନରେ ସ୍ୱାଦ ଗ୍ରହଣ କରି ନିଜ ଜୀବନର କାଲକ୍ଷେପ କରନ୍ତି ଏବଂ ଭଗବାନଙ୍କର ପରମ ମଙ୍ଗଳମୟ କଥାକୁ ଶ୍ରବଣ କରି ସେମାନେ ନିଜର ସମ୍ପୂର୍ଣ୍ଣ ଭଗବତ ଧାମର ଅଧିକାରୀ ହେଇଥାନ୍ତି। ଭଗବତୀ କୁନ୍ତୀ ସ୍ତୁତି କରି କହୁଛନ୍ତି ଭଗବାନଙ୍କୁ। ପୂର୍ବାଭାସକୁ ଯାଇ ଆମେ ପଞ୍ଚମ ଶ୍ଲୋକରେ ପ୍ରବେଶ କରିବା। ପ୍ରଥମ ଶ୍ଲୋକରେ କୁନ୍ତୀ ଭଗବାନଙ୍କୁ ସ୍ତୁତି କରି କହିଛନ୍ତି, ନମସ୍ୟେ ପୁରୁଷಂ ତ୍ୱାଦ୍ୟಂ ଈଶ୍ୱରಂ ପ୍ରକୃତେଃ ପରಂ ଅଲକ୍ଷ୍ୟಂ ସର୍ବଭୂତାନାಂ ଅନ୍ତର୍ବହିରବସ୍ଥିତಂ ମାୟା ଯବନିକାଚ୍ଛନ୍ନಂ ଅଜ୍ଞ ଅଧୋକ୍ଷଜಂ ଅବ୍ୟୟಂ ନ ଲକ୍ଷ୍ୟସେ ମୂଢ଼ଦୃଶା ନଟୋ ନାଟ୍ୟଧରୋ ୟଥା ତଥା ପରମହଂସାନାಂ ମୁନୀନାମମଳାତ୍ମନାಂ ଭକ୍ତିଯୋଗ ବିଧାନାର୍ଥಂ କଥಂ ପଶ୍ୟେମହେ ସ୍ତ୍ରିୟଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଭଗବତୀ କୁନ୍ତୀ ଭଗବାନଙ୍କୁ ପ୍ରଥମ ଶ୍ଲୋକରେ ନମସ୍ୟେ, ହେ ଈଶ୍ୱର, ତ୍ୱାଦ୍ୟମ ଆଦି ପୁରୁଷ, ହେ ଆପଣ ହେଉଛନ୍ତି ଆଦି ପୁରୁଷ ପ୍ରଭୁ, ଆଉ ଆପଣଙ୍କର ବାସ ଅନ୍ତର୍ବହିର ଅବସ୍ଥିତମ। ଏହି ଶ୍ଲୋକର ବ୍ୟାଖ୍ୟା ଆପଣମାନେ ଶ୍ରବଣ କରିଛନ୍ତି। ମାୟାର ମହିମାର ବର୍ଣ୍ଣନ କରିଛନ୍ତି ଭଗବତୀ କୁନ୍ତୀ, କେମିତି ଭଗବାନ ମାୟା ଯବନିକା ଆଚ୍ଛନ୍ନମ, ମାୟା ଯବନିକାରେ ଆଚ୍ଛନ୍ନ ହୋଇ କେମିତି ଭଗବାନ ତାଙ୍କର ପରମ ଲୀଳା ପ୍ରକଟ କରନ୍ତି, ତାର ବର୍ଣ୍ଣନ ହୋଇସାରିଛନ୍ତି। ଭଗବାନଙ୍କର ଅବତାରର ପ୍ରୟୋଜନକୁ ନେଇ ଭଗବତୀ ଅବତାର ପ୍ରୟୋଜନକୁ ପ୍ରତିପାଦନ କରିଛନ୍ତି ତୃତୀୟ ଶ୍ଲୋକରେ। ହେ ପ୍ରଭୁ, ଆପଣଙ୍କର ଅବତାର ଅନେକ ରହସ୍ୟ ରହିଛି। କିଏ ବା ଆପଣଙ୍କର ଅବତାରର ମହିମା ବର୍ଣ୍ଣନ କରିପାରିବ? ଇଦମ୍ ମିଥ୍ୟಂ କହି ଜାନଇ ସୋଇ। ଆପଣଙ୍କର ଅବତାର ଏଥିପାଇଁ ହେଇଛି, ସେଥିପାଇଁ ହେଇଛି, ଏହା ନିରୂପଣ କରିବା ବହୁତ କଠିନ। କିନ୍ତୁ ହେ ଭଗବାନ, ମୋ ମତରେ କୁନ୍ତୀ କହୁଛନ୍ତି, ବଡ଼ ବଡ଼ ଅମଳାତ୍ମା, ଯେଉଁମାନେ ପରମହଂସ, ଯେଉଁମାନେ ମୁନି, ଯେଉଁମାନେ ବ୍ରହ୍ମଜ୍ଞାନୀ, ଯେଉଁମାନେ ନିର୍ଗୁଣ ନିରାକାର ସ୍ୱରୂପରେ ରତ ଥିବା ସେଇ ନିର୍ବିକଳ୍ପ ସମାଧିସ୍ଥ ମହାତ୍ମା ମାନଙ୍କର ହୃଦୟରେ ଭକ୍ତିଯୋଗର ସମ୍ପାଦନ, ଭକ୍ତିଯୋଗର ବର୍ଦ୍ଧନ କରିବା ପାଇଁ ଆପଣଙ୍କର ଅବତାର ହେଇଛି। ଏହା ତୃତୀୟ ଶ୍ଲୋକର ବର୍ଣ୍ଣନ ମଧ୍ୟ ହେଇସାରିଛନ୍ତି। ଚତୁର୍ଥ ଶ୍ଲୋକରେ ଭଗବତୀ କୁନ୍ତୀ ଭଗବାନଙ୍କର ସହିତ ନିଜର ସମ୍ବନ୍ଧ ଯୋଡ଼ିଛନ୍ତି। ଆଉ ଯେଉଁ ସମ୍ବନ୍ଧରେ ସେ କହିଛନ୍ତି, ହେ ବାସୁଦେବ, ଆପଣ କୃଷ୍ଣ ଅଟନ୍ତି, ଆପଣ ସମସ୍ତଙ୍କୁ ଆକର୍ଷଣ କରୁଥିବା ସେଇ କର୍ଷୟତି ଇତି କୃଷ୍ଣ ଅଟନ୍ତି। ଏବଂ ଏ କୃଷ୍ଣ ନାମ ପ୍ରଭୁ ଆମର ଯଦୁବଂଶରେ ଆମର କୁଳଗୁରୁ ଶ୍ରୀ ଗର୍ଗାଚାର୍ଯ୍ୟ ହିଁ ଆପଣଙ୍କୁ ପ୍ରଦାନ କରିଛନ୍ତି। ଆପଣ ମୋର ଭାଇ ବସୁଦେବଙ୍କର ପୁତ୍ର ବାସୁଦେବ ଅଟନ୍ତି ଏବଂ ମୋର ଭାଉଜ ଦେବକୀଙ୍କର ଅଳି ଅଳି ଆପଣ ଖେଳନା ଅଟନ୍ତି, କୋଳର ଆପଣ ପୁତୁଲିକା ଅଟନ୍ତି। ଏବଂ ହେ ଭଗବାନ, ଏକାଧାରରେ ଆପଣ ବସୁଦେବ ଦେବକୀଙ୍କର ପୁତ୍ର ହେବା ସହିତ ଆପଣ ନନ୍ଦ ଯଶୋଦାଙ୍କର ମଧ୍ୟ ପୁତ୍ର ଅଟନ୍ତି। ହେ ଭଗବାନ, ତା ସହିତ ବୃନ୍ଦାବନର ସମ୍ପୂର୍ଣ୍ଣ ଗୋପାଳମାନଙ୍କର ଆପଣ ସଖା ଅଟନ୍ତି, ଗୋମାନଙ୍କର ରକ୍ଷ ଅଟନ୍ତି। ସେଇ ଗୋପାଳ ଭଗବାନ ଶ୍ରୀକୃଷ୍ଣଙ୍କୁ ମୋର ନମସ୍କାର। ଗୋବିନ୍ଦାୟ ନମୋ ନମଃ। ହେ ପ୍ରଭୁ, ଆପଣଙ୍କୁ କହିଥାନ୍ତି ସମସ୍ତେ ଭକ୍ତମାନେ ଯେ ଆପଣ ହେଉଛନ୍ତି ବସୁଦେବ ଦେବକୀଙ୍କର ପୁତ୍ର। ତାହା ତ ଠିକ କଥା ପ୍ରଭୁ, କିନ୍ତୁ ମୋ ମତରେ ହେ ଭଗବାନ, ଆପଣ ସାକ୍ଷାତ ଯେ କିଏ ଅଟନ୍ତି ତାର ନିରୂପଣ ବେଦ ମଧ୍ୟ କରିପାରେ ନାହିଁ। ନେତି ନେତି କହି ସେ ବର୍ଣ୍ଣନ କରେ, କିନ୍ତୁ ମୂଳ ସ୍ୱରୂପକୁ ପହଞ୍ଚି ପାରେ ନାହିଁ। କିନ୍ତୁ ହେ ଭଗବାନ, ମୁଁ ଯେତିକି ଆପଣଙ୍କୁ ନିରୀକ୍ଷଣ କରିସାରିଛି, ମୁଁ ତ କହିବି ପ୍ରଭୁ, ଆପଣ ୟତ୍ର ତତ୍ର ସର୍ବତ୍ର ସର୍ବରୂପ ସର୍ବମୟ ଏବଂ ସର୍ବଗତ ବାସ କରୁଥିବା, ଏପରିକି ନିଜର ସୌନ୍ଦର୍ଯ୍ୟ ଏବଂ ମାଧୁର୍ଯ୍ୟରେ ନିଜର ଭକ୍ତମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରୁଥିବା, ତା ସହିତ ଇନ୍ଦ୍ରିୟର ଉର୍ଦ୍ଧ୍ୱରେ ଥିବା ସେହି ପରମ ବ୍ରହ୍ମ ସାକ୍ଷାତ ପରମାତ୍ମା ଭଗବାନ ହିଁ ଆପଣ ଅଟନ୍ତି। ଏତେ ବଡ଼ ମହାନ ପରମାତ୍ମା ହେଇକରି ମଧ୍ୟ ପ୍ରଭୁ ଆପଣ ଯେ ଶ୍ରୀ ନନ୍ଦନନ୍ଦନ ଅଟନ୍ତି, ଆପଣ ଶ୍ରୀ ଦେବକୀ ନନ୍ଦନ ଅଟନ୍ତି, ଆପଣ ଶ୍ରୀ ବାସୁଦେବ ଅଟନ୍ତି, ଆପଣ ସାକ୍ଷାତ ଗୋପୀଜନ ବଲ୍ଲଭ ଅଟନ୍ତି ପ୍ରଭୁ। ସେଥିପାଇଁ ହେ ଭଗବାନ, ହେ ଗୋପୀଜନ ବଲ୍ଲଭ ପ୍ରଭୁ ଶ୍ରୀକୃଷ୍ଣ, ମୁଁ ଆପଣଙ୍କୁ ନମସ୍କାର କରୁଛି। କାହିଁକି ନା ପ୍ରଭୁ, ମୁଁ ଜାଣିଛି ଆପଣ ଏତେ ବଡ଼ ସୃଷ୍ଟିରେ ସଂରଚନା ଯେତେବେଳେ କରନ୍ତି ପ୍ରଭୁ, ସୃଷ୍ଟି ପ୍ରଳୟ ହେଇଗଲା ପରେ ଆପଣ ତ ପ୍ରଳୟ ଜଳରେ ବାସ କରନ୍ତି, କିନ୍ତୁ ପ୍ରଳୟ ଜଳରେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ହେ ପ୍ରଭୁ, ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗିର୍ଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ହେ ନାଥ, ଆପଣ ଏତେବେଳେ ପ୍ରଳୟ ଜଳରେ ଶୟନ କରି ଏତେ ବଡ଼ ସୃଷ୍ଟିର ସଂରଚନା କରିବାର ବିଚାର କରନ୍ତି, ସେତେବେଳେ ସର୍ବପ୍ରଥମରେ ଏହି ସୃଷ୍ଟିର ପ୍ରଥମ ବସ୍ତୁ ପ୍ରକଟ କରିଥାନ୍ତି ଆପଣଙ୍କର ନାଭିରୁ। ଆଉ ଯେଉଁ ବସ୍ତୁ ପ୍ରକଟ ହୁଏ ନାଭିରୁ, ତାକୁ ପଦ୍ମ କହନ୍ତି ପ୍ରଭୁ। ଆଉ ଆପଣଙ୍କର ନାଭିରୁ ଏ ସୃଷ୍ଟିର ପ୍ରଥମ ବସ୍ତୁ ପଦ୍ମ ପ୍ରକଟିତ ହୋଇଥିବାରୁ ଆପଣଙ୍କୁ ନାଭି ପଦ୍ମ ନାମରେ ମଧ୍ୟ ନାମିତ କରାଯାଏ। ଆପଣଙ୍କୁ ପଦ୍ମନାଭ ବୋଲି ମଧ୍ୟ କୁହାଯାଏ ପ୍ରଭୁ। ଆଉ ହେ ଭଗବାନ, ଆପଣ ସହଜ ଭାବରେ ପଦ୍ମକୁ ଅତ୍ୟନ୍ତ ଭଲ ପାଉଥିବାରୁ, ଅତ୍ୟନ୍ତ ପଦ୍ମକୁ ଆପଣ ନିଜର କ୍ରୀଡ଼ା କମଳ ରୂପରେ ଗ୍ରହଣ କରୁଥିବାରୁ ଆପଣ ସାକ୍ଷାତ ପ୍ରଭୁ ପଦ୍ମର ମାଳାକୁ ପିନ୍ଧିଥାନ୍ତି। ଆଉ ପଦ୍ମର ମାଳା ଆପଣ ପିନ୍ଧୁଥିବାରୁ ଆପଣଙ୍କୁ ପଦ୍ମମାଳୀ ନାମରେ ମଧ୍ୟ ନାମିତ କରାଯାଏ ପ୍ରଭୁ। ପଙ୍କଜ ମାଳୀ ନାମରେ ମଧ୍ୟ ଆପଣଙ୍କୁ ନାମିତ କରାଯାଏ। ଆଉ ହେ ବାସୁଦେବ, ସତ କହିବାକୁ ଗଲେ ଆପଣଙ୍କର ଏତେ ପ୍ରସ୍ଫୁଟିତ ଥିବା ସୁନ୍ଦର ସୁନ୍ଦର ଦୁଇଟି ନେତ୍ର କିଏ ବା ଦେଖି ନ ମୋହିତ ହେଇଯିବ ପ୍ରଭୁ। ଏମିତି ସୁନ୍ଦର ନେତ୍ର ଆପଣଙ୍କର, ଯାହାକି ପ୍ରସ୍ଫୁଟିତ ପଦ୍ମର ପାଖୁଡ଼ା ସହିତ ମଧ୍ୟ ତୁଳନୀୟ ହୋଇପାରିବ ନାହିଁ। କିନ୍ତୁ ଇହ ସଂସାରରେ ଆପଣଙ୍କର ଆଖିର ସହିତ ଏଇ ପ୍ରସ୍ଫୁଟିତ ପଦ୍ମର ପାଖୁଡ଼ା ସହିତ ହିଁ ତୁଳନା କରିଛନ୍ତି ଭକ୍ତମାନେ। ଆଉ ସତ ପ୍ରଭୁ, ପଦ୍ମର ପାଖୁଡ଼ାକୁ ମଧ୍ୟ ପରାସ୍ତ କରୁଥାଏ ଆପଣଙ୍କର ଏଇ ଦୁଇଟି କମଳ ନେତ୍ର। ସେଥିପାଇଁ ଆପଣଙ୍କୁ କମଳ ନେତ୍ର ମଧ୍ୟ କୁହାଯାଏ, ଆପଣଙ୍କୁ ସେଥିପାଇଁ କମଳ ନୟନ ମଧ୍ୟ କୁହାଯାଏ। ଆଉ ହେ ଭଗବାନ, କ'ଣ ବା ସତ କହିବି, ପ୍ରକୃତରେ ଆପଣଙ୍କର ଯେଉଁ ମୁଖାରବିନ୍ଦ ପ୍ରଭୁ, ଏଇ ମୁଖ ମଧ୍ୟ ସାକ୍ଷାତ ପ୍ରସ୍ଫୁଟିତ ବିକଶିତ ହୋଇଥିବା ଏକ ଉତ୍ତମ କମଳର ଶୋଭା ଭଳି ଦିଶୁଥାଏ। ସେଥିପାଇଁ ଆପଣଙ୍କୁ ନାମ ଦିଅନ୍ତି ଭକ୍ତମାନେ ପଦ୍ମମୁଖ। ଆପଣଙ୍କର ଗୋଟେ ନାମ ହେଲା ପ୍ରଭୁ ପଦ୍ମମୁଖ। ଆଉ ହେ ଭଗବାନ, ଆଉ ବା କ'ଣ କହିବି, ଆପଣଙ୍କର କର, ଆପଣଙ୍କର ହସ୍ତ ମଧ୍ୟ ସେଇ ପଦ୍ମ ପାଖୁଡ଼ା ଭଳି ସୁନ୍ଦର ସୁନ୍ଦର ଲାଲ ଲାଲ ଚିକ୍କଣ ହେଇଥାଏ ପ୍ରଭୁ। ସେଥିପାଇଁ ଆପଣଙ୍କୁ ନାମ ମଧ୍ୟ ଦିଆଯାଏ। ଆପଣଙ୍କର ହାତକୁ ମଧ୍ୟ କର କମଲ କୁହାଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଉ ହେ ଭଗବାନ, ଆପଣଙ୍କର ଏତେ ବଡ଼ ତ୍ରିଭୁବନକୁ ପାବନ କରୁଥିବା ଚିକ୍କଣ ଅରୁଣବର୍ଣ୍ଣର ରଙ୍ଗ ଭଳି ଶୋଭା ପାଉଥିବା ଦୁଇଟି ପାଦ ମଧ୍ୟ ଆପଣଙ୍କର ପଦ୍ମ ଭଳି ଦିଶୁଥାଏ। ସେଥିପାଇଁ ଆପଣଙ୍କର ସେହି ପାଦ ପଦ୍ମ ଅଦ୍ୱିତୀୟ ପ୍ରଭୁ। ହେ ଭଗବାନ, ମୁଁ ତ ଚାହେଁ ଆପଣଙ୍କର ସେହି ଅଭୟ ପାଦ ପଦ୍ମ ସଦା ସର୍ବଦା ମୋର ଏଇ ମାନସ ଚିତ୍ତରେ ସବୁଦିନ ପାଇଁ ପ୍ରଭୁ ଅବରୁଦ୍ଧ ହେଇଯାଉ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଭୁ ପ୍ରାର୍ଥନା କରୁଛି। ମୁଁ ଆପଣଙ୍କୁ କୋଉ ମୁହଁରେ ପ୍ରାର୍ଥନା କରିବି? ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ ନମସ୍ତେ ପଙ୍କଜାଙ୍ଘ୍ରୟେ। ସେଥିପାଇଁ ଭକ୍ତମାନେ ସ୍ତୁତି କରନ୍ତି, ଶ୍ରୀରାମଚନ୍ଦ୍ର କୃପାଳୁ ଭଜୁ ମନ ହରଣ ଭବ ଭୟ ଦାରୁଣಂ ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ। ଶ୍ରୀରାମଚନ୍ଦ୍ର କୃପାଳୁ ନବକଞ୍ଜାଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣାಂ। ଶ୍ରୀ ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଉ ଜଗନ୍ନାଥ ଦାସ ତ ନିଜର ଓଡ଼ିଆ ଭାଗବତରେ ଅତି ଅଦ୍ଭୁତୀୟ ଭାବ ପ୍ରଦାନ କରୁଛନ୍ତି। ଏଇ ସ୍ତୁତିର ବର୍ଣ୍ଣନ କରି ଜଗନ୍ନାଥ ଦାସ କହୁଛନ୍ତି, ପ୍ରଳୟ ଜଳେ ତୋର ବାସ ପଙ୍କ, ଆହା, ପ୍ରଳୟ ଜଳେ ତୋର ବାସ, ନାଭିରୁ ପଙ୍କଜ ପ୍ରକାଶ, ସୀତା ପ୍ରଳୟ ଜଳେ ତୋର ବାସ, ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ, ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର, ନମଇ ପଙ୍କଜ ପୟର। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭଗବାନ ହସିଦେଲେ, କୁନ୍ତୀଙ୍କୁ ହସି ହସି କହୁଛନ୍ତି, ଆରେ ପିଉସୀ, ଆଜି କ'ଣ ଏମିତି ହେଇଗଲା ଯେ ଆପଣ ଏମିତି ବେସୁରା ଗୀତ ଗାଇବାକୁ ଲାଗିଛନ୍ତି? ସେତିକି ବେଳେ ଭଗବତୀ କୁନ୍ତୀଙ୍କର ଅଶ୍ରୁ ନୟନରୁ ଅଶ୍ରୁ ପଡ଼ିଗଲା, କାନ୍ଦି ପକାଇଲେ କୁନ୍ତୀ ଏବଂ କାନ୍ଦି କାନ୍ଦି ଭଗବାନଙ୍କୁ ପୁନର୍ବାର ହାତ ଯୋଡ଼ିଦେଲେ। କହିଲେ, ହେ ପଙ୍କଜନାଭି, ହେ ପଦ୍ମମାଳୀ, ହେ ଭଗବାନ, ମୁଁ ଆଜି କେଉଁ ମୁହଁରେ ଆପଣଙ୍କର ମହିମାର ବର୍ଣ୍ଣନ କରିବି ପ୍ରଭୁ? ଆଜି ମୋତେ ଆପଣ କହିବାକୁ ସୁଯୋଗ ଦିଅନ୍ତୁ, ଆଜି ମୋତେ କହିବା ପାଇଁ ସମୟ ଦିଅନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ଅନେକ କଥା କହିବାର ଅଛି। ଭଗବାନ ସେହି ସମୟରେ କହିଲେ, ଠିକ ଅଛି ପିଉସୀ, କ'ଣ ଯେ କହିବ ତୁମେ କୁହ। ସେହି ସମୟରେ ଭଗବତୀ କୁନ୍ତୀ ହାତ ଯୋଡ଼ିଦେଲେ, କହିଲେ, ହେ ବାସୁଦେବ, ଏତେ ବଡ଼ ଅନନ୍ତ ଉପକାର ଆପଣ ମୋ ଉପରେ କରିଛନ୍ତି, ଯାହାର ଭାରରେ ମୁଁ ଆଭାରୀ ହୋଇ ରହିଯାଇଛି ପ୍ରଭୁ। ଆଉ ମୋ ଉପରେ ଆପଣ ଏତେ ଦୟା କରିଛନ୍ତି, ଯେଉଁ ଦୟା ଆପଣ ନିଜ ମାତା ଦେବକୀଙ୍କୁ କରିଲେ ନାହିଁ, ବସୁଦେବଙ୍କୁ କରିଲେ ନାହିଁ, ସେହି ଦୟା ଆପଣ ମୋ ଠାରେ କରିଦେଲେ ପ୍ରଭୁ। ମୁଁ ତ କହିବି ଏଇ କୃଷ୍ଣାବତାର କେବଳ ମୋ ପାଇଁ ହିଁ ହେଇଛି ପ୍ରଭୁ। କାହିଁକି ନା କଂସର କାରାଗୃହରେ ଥିବା ସେଇ ଦେବକୀଙ୍କୁ ଆପଣ କଂସର ସୀମିତ କାରାଗାର ମଧ୍ୟରୁ ଆପଣ ବାହାର କଲେ, କିନ୍ତୁ ଏଇ କୁନ୍ତୀକୁ, ଏଇ ଅଭାଗିନୀ କୁନ୍ତୀକୁ ଆପଣ ଏତେ ବଡ଼ ଅସୀମ ସଂସାର ବନ୍ଧନରୁ ସଦା ସର୍ବଦା ପାଇଁ ପ୍ରଭୁ ଚିରକାଳ ପାଇଁ ଆପଣ ମୁକ୍ତ କରିଦେଲେ। ହେ ହୃଷିକେଶ, ଯଥା ହୃଷିକେଶ ଖଲେନ ଦେବକୀ କଂସେନ ରୁଦ୍ଧା ବିଚିରಂ ସୁଚାର୍ପିତା ବିମୋଚିତାହಂ ଚ ସହାତ୍ମୟା ବିଭୋ ବିମୋଚିତାହಂ ଚ ସହାତ୍ମୟା ବିଭୋ ତ୍ୱୟୈବ ନାଥେନ ମୁହୁର୍ବିପଦ୍ଗଣାत्। ଶ୍ରୀକୃଷ୍ଣ ଗୋବିନ୍ଦ। ଯଥା ହୃଷିକେଶ ଖଲେନ ଦେବକୀ କଂସେନ ରୁଦ୍ଧା ଚିରಂ ସୁଚାର୍ପିତା ବିମୋଚିତାହಂ ସହାତ୍ମୟା ବିଭୋ ବିମୋଚିତାହಂ ଚ ସହାତ୍ମୟା ବିଭୋ ତ୍ୱୟୈବ ନାଥେନ ମୁହୁର୍ବିପଦ୍ଗଣାत्। ହେ ନାଥ ନାରାୟଣ ବାସୁଦେବ। ହେ ବାସୁଦେବ, ହେ ହୃଷିକେଶ, ଯଥା ହୃଷିକେଶ ଖଲେନ ଦେବକୀ କଂସେନ ରୁଦ୍ଧାତି ଚିରମ ସୁଚାର୍ପିତା। ହେ ବାସୁଦେବ, ହେ ହୃଷିକେଶ, ଆପଣ ବସୁଦେବଙ୍କୁ ଏବଂ ଦେବକୀଙ୍କୁ ତ କଂସର କାରାଗୃହରୁ ମୁକ୍ତ କଲେ ପ୍ରଭୁ, ଉଦ୍ଧାର କଲେ, କିନ୍ତୁ ଦେବକୀଙ୍କର ଛଅ ଛଅଟି ଶିଶୁ ସନ୍ତାନମାନଙ୍କୁ କଂସ ଶିଳାରେ କଚାଡ଼ି କଚାଡ଼ି କରି ମାରିଦେଲା ପ୍ରଭୁ, ସେମାନଙ୍କୁ ଆପଣ ରକ୍ଷା କଲେ ନାହିଁ। ଅଥଚ ଏଇ କୁନ୍ତୀକୁ ଦେଖନ୍ତୁ, ଦୁର୍ଯ୍ୟୋଧନ ଏଇ କୁନ୍ତୀ ସହିତ ନିଜର ପୁତ୍ରମାନଙ୍କୁ ଅନେକ ବିପତ୍ତି ପ୍ରଦାନ କଲା, କିନ୍ତୁ ହେ ଭଗବାନ, ଯେତିକି ବିପତ୍ତି ପ୍ରଦାନ କଲା ଦୁର୍ଯ୍ୟୋଧନ, ସବୁ ବିପତ୍ତିରେ ଆପଣ ସ୍ୱୟଂ ନିଜେ ସମ୍ମିଳିତ ହେଇ ବଡ଼ରୁ ବଡ଼ ବିପତ୍ତି ଏବଂ ଛୋଟରୁ ଛୋଟ ବିପତ୍ତିରୁ ଆମମାନଙ୍କୁ ଆପଣ ରକ୍ଷା କଲେ ପ୍ରଭୁ। ଏତେ ବିପତ୍ତିରୁ ଆପଣ ରକ୍ଷା କରିଛନ୍ତି, ଏତେ ସମୟ ଆପଣ ଆମକୁ ଦେଇଛନ୍ତି ଯେ ଗୋଟିଏ ଦୁଇଟି ବିପତ୍ତି ଯଦି ହେଇଥାନ୍ତା ତାହେଲେ ମୁଁ ବର୍ଣ୍ଣନ କରିଦେଇ ପାରନ୍ତି ପ୍ରଭୁ, କିନ୍ତୁ ଅସଂଖ୍ୟାତ ବିପତ୍ତିର ପାହାଡ଼ ଆମ ଉପରେ ପଡ଼ିଥିଲା। ମୁଁ କେତେ ଯେ ମୋ ମୁହଁରେ ବର୍ଣ୍ଣନ କରିବି, ମୋ ପାଖରେ ସେତିକି ଶବ୍ଦ ନାହିଁ ପ୍ରଭୁ, ଏବଂ କେଉଁ ମୁହଁରେ ଆପଣଙ୍କର ପ୍ରଶଂସା କରିବି ମୁଁ ତାହା ଚିନ୍ତା କରିପାରୁନାହିଁ। ହେ ହୃଷିକେଶ ଭଗବାନ, ଆପଣ ସବୁ ବିପତ୍ତିରୁ ଆମକୁ ରକ୍ଷା କରିଛନ୍ତି। ମୁହୁର ବିପଦ ଗଣା ତ୍ୱୟୈବ ନାଥେନ ମୁହୁର ବିପଦ ଗଣାତ୍। ଭକ୍ତମାନେ, ଆଚାର୍ଯ୍ୟମାନେ କହନ୍ତି, ଭାଗବତ ଟୀକାକାର କହନ୍ତି, କୁନ୍ତୀ ଏଇ ଗୋଟିଏ ଶବ୍ଦରେ ଭଗବାନଙ୍କର ସମସ୍ତ କୃପା ପାଇଗଲେ। କେବଳ ଗୋଟିଏ ଶବ୍ଦ, ତ୍ୱୟୈବ ନାଥେନ, ତ୍ୱୟୈବ ନାଥ, ହେ ନାଥ, ତୁମେ ହିଁ ଆମର ଏକମାତ୍ର ନାଥ। ଏଇ ଗୋଟିଏ ଶବ୍ଦରେ କୁନ୍ତୀ ଭଗବାନଙ୍କର ସବୁ କୃପା ପାଇଯାଇଛନ୍ତି। ଏହା ଆଚାର୍ଯ୍ୟ ମତ ଅଟେ। ତ୍ୱୟୈବ ନାଥେନ ମୁହୁର ବିପଦ ଗଣାତ୍। ପ୍ରଭୁ, ଗୋଟିଏ ବିପତ୍ତି ହେଲେ ମୁଁ କହିଦିଅନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣ କ୍ଷଣରେ ବିପତ୍ତି ଆସୁଥିଲା ପ୍ରଭୁ, ଆଉ ସବୁ ବିପତ୍ତିରେ ଆପଣ ରକ୍ଷା କରିଛନ୍ତି। ଭଗବାନ ମନ୍ଦ ମନ୍ଦ ହସି କହିଦେଲେ, ଆରେ ପିଉସୀ, ମୁଁ ତୁମକୁ କେତେବେଳେ ବିପତ୍ତିରୁ ଉଦ୍ଧାର କଲି? ଏମିତି କୋଉ ବିପତ୍ତିରୁ ମୁଁ ତୁମକୁ ଉଦ୍ଧାର କଲି? ସେଇ ସମୟରେ ଭଗବତୀ କୁନ୍ତୀ କାନ୍ଦି କାନ୍ଦି ହାତ ଯୋଡ଼ିଥାନ୍ତି ଏବଂ କୁନ୍ତୀ କହୁଛନ୍ତି, ପ୍ରଭୁ, ଆପଣଙ୍କର ମନେ ନାହିଁ? କେତୋଟି ବା ମୋର ମୁଁ କହିବି, ତଥାପି ମଧ୍ୟ ଯେତିକି ସ୍ମରଣରେ ଆସୁଛି ମୁଁ କହିଦେଉଛି। ପ୍ରଭୁ ଦେଖନ୍ତୁ ସେଇ କଥା, ଯେତେବେଳେ ମୋର ପୁତ୍ର ଭୀମସେନ ବାଲକ ଅବସ୍ଥାରେ ଥିଲା ସମୟରେ କେତେ ଯେ ବଡ଼ ବଳବାନ ଥିଲା ଆପଣ ତ ଜାଣିଛନ୍ତି ପ୍ରଭୁ। ତାର ବଳରେ ଈର୍ଷାନ୍ୱିତ ହେଇ, ତାର ବଳକୁ ଈର୍ଷା କରି କୌରବମାନଙ୍କ ମଧ୍ୟରେ ଥିବା ଦୁର୍ଯ୍ୟୋଧନ ମୋର ପୁତ୍ର ଭୀମକୁ ଭୋଜନ ଦେବାର ଲାଲସା ଦେଲା। ଆଉ ଭୋଜନର ଲାଲସାରେ ଭୋଜନ ସମୟରେ ଲଡୁ ଖାଇବା ପାଇଁ ମୋର ପୁତ୍ର ଭୀମସେନ ଅତି ମୋହିତ ହେଇଯାଏ ପ୍ରଭୁ। ଆଉ ସେହି ଲଡୁରେ ପ୍ରଭୁ ବିଷ ଏମିତି ଦିଆଯାଇଥିଲା, ଯେଉଁ ଲଡୁକୁ ଭୋଜନ କଲେ ପ୍ରାଣୀ ଆଉ ସଂସାର ରହିବ ନାହିଁ, ତାର ମୃତ୍ୟୁ ସୁନିଶ୍ଚିତ ହେବ ପ୍ରଭୁ। ସେଥିପାଇଁ ଏଇ ଭୀମସେନ ଯେତେବେଳେ ସେଇ ବିଷ ଲଡୁ ଖାଇଦେଲେ ପ୍ରଭୁ, ପ୍ରକୃତରେ ଗୋଟେ ପ୍ରକାର ସେ ମୃତ୍ୟୁକୁ ହିଁ ପ୍ରାପ୍ତ ହେଇଯାଇଥିଲେ। ମୁଁ ତ କହିବି ମୋର ପୁତ୍ରର ଜୀବନ ଆଉ ନଥିଲା। କିନ୍ତୁ ସେହି ଭୀମସେନଙ୍କୁ ସେହି ଦୁର୍ଦାନ୍ତ ଦୁଷ୍ଟ କୌରବମାନେ ହାତ ଗୋଡ଼ ଧରି ସେହି ଗଙ୍ଗାରେ ଭସେଇ ଦେଲେ ପ୍ରଭୁ। ଏବଂ ମୋର ପୁତ୍ର ଭାସି ଭାସି କୁଆଡ଼େ ଯେ ଲାଗିଲା ତାର ତ ଠିକଣା ନାହିଁ ପ୍ରଭୁ। ସେହି ସମୟରେ ଯଦି ଆପଣ କୃପା ନ କରିଥାନ୍ତେ, ତାହେଲେ ମୁଁ ମୋର ଏଇ ଭୀମସେନଙ୍କୁ ପାଇନଥାନ୍ତି। ଆଉ ଭୀମସେନଙ୍କୁ ଆପଣ କୃପା କରି ଏମିତି ବଞ୍ଚେଇ ଦେଲେ, ତାର ସହିତ କେବଳ ବଞ୍ଚେଇଲେ ନାହିଁ ପ୍ରଭୁ, ମୋର ପୁତ୍ରକୁ ଆପଣ ବିଷ ଦେଇଥିଲେ କୌରବମାନେ, କିନ୍ତୁ ଆପଣ ସେଇ ଭୀମକୁ 10,000 ହସ୍ତିର ବଳ ପ୍ରଦାନ କରିଦେଲେ। ବୋଲ ଭକ୍ତବତ୍ସଲ ଭଗବାନ କି। ଆପଣଙ୍କୁ ମନେ ନାହିଁ ପ୍ରଭୁ, ଯେତେବେଳେ ଆମକୁ ଚତୁର ଘରେ ରହିବା ପାଇଁ ଆଜ୍ଞା ହେଇଥିଲା, ଜଉର ଘରେ ଆମେ ଯେତେ ରହିଲୁ, ଯେତେବେଳେ ଆମକୁ ଲକ୍ଷାଗୃହରେ ରଖି ଦିଆଗଲା, ସେତେବେଳେ ଲକ୍ଷାଗୃହରେ ଆମେ ଥିଲୁ ପ୍ରଭୁ। ଏବଂ ସେଇ ଲକ୍ଷାଗୃହରେ ରାତ୍ରି ଯାପନ କଲା ସମୟରେ ଯେତେବେଳେ ଭଗବାନ ନିଆଁ ଯେତେବେଳେ ଲଗେଇ ଦିଆଗଲା, ସେତେବେଳେ ସେହି ନିଆଁରେ ସମ୍ପୂର୍ଣ୍ଣ ଲକ୍ଷାଗୃହ ତ ଭସ୍ମୀଭୂତ ହେଇଗଲା। ତାର ସହିତ ଆମେମାନେ ମଧ୍ୟ ବଞ୍ଚିବାର କିଛି ଆଉ ଉପାୟ ନଥିଲା ପ୍ରଭୁ। ସେତେବେଳେ ଆପଣ ଆମକୁ ଯଦି ରକ୍ଷା କରିନଥାନ୍ତେ, ତାହେଲେ ଆମେ କେମିତି ବା ବଞ୍ଚିଥାନ୍ତୁ? ସେପଟେ ଦେବକୀଙ୍କର ଛଅ ଛଅଟି ସନ୍ତାନକୁ ଆପଣ ରକ୍ଷା କରିପାରିଲେ ନାହିଁ, କିନ୍ତୁ ଏପଟେ ମୋର ପୁତ୍ର ପାଣ୍ଡବମାନଙ୍କର ସହିତ ମୋର ଜୀବନକୁ ମଧ୍ୟ ଆପଣ ରକ୍ଷା କଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ହେ ଭଗବାନ, ଆପଣଙ୍କୁ ମନେ ଅଛି ମୋର ପୁତ୍ରମାନଙ୍କର ପୌରୁଷତା ଉପରେ ତ କୌଣସି ସଂସାରରେ ସମସ୍ତେ ପରିଚିତ ପ୍ରଭୁ। ଦେବତା, ଗନ୍ଧର୍ବ, କିନ୍ନର, ନାଗ, ଅସୁର, ଯକ୍ଷ ସମସ୍ତେ ପାଣ୍ଡବମାନଙ୍କର ପୌରୁଷତା ଉପରେ ବିଗତ ଅଟନ୍ତି। କିନ୍ତୁ ହେ ଭଗବାନ, ଯେତେବେଳେ ସମ୍ପୂର୍ଣ୍ଣ ଏଇ ପାଞ୍ଚାଲ ନରେଶ ରାଜା ଦ୍ରୁପଦ ଯେତେବେଳେ ଦ୍ରୌପଦୀଙ୍କର ନିଜର ଯଜ୍ଞରୁ ସମ୍ଭୂତା ଯାଜ୍ଞସେନୀ ଅୟୋନିଜା ଦ୍ରୌପଦୀଙ୍କର ସ୍ୱୟଂବର ରଚିଲେ, ସେତେବେଳେ ବହୁତ ବଡ଼ ବଡ଼ ବୀରମାନେ ପହଞ୍ଚିଥିଲେ ପ୍ରଭୁ। ଆଉ ସମସ୍ତ ବୀରମାନଙ୍କ ମଧ୍ୟରେ କର୍ଣ୍ଣ ମଧ୍ୟ ଥିଲା। ଆଉ ବୀରମାନେ ସେଇ ଆକାଶରେ ଘୁରୁଥିବା ଚକ୍ର ଭଳି ମତ୍ସ୍ୟକୁ ଭେଦ କରି ଦ୍ରୌପଦୀଙ୍କୁ ପତ୍ନୀ ରୂପରେ ବରଣ କରି ନେଇଯାଇଥାନ୍ତେ ପ୍ରଭୁ। କିନ୍ତୁ ଧନ୍ୟ ଆପଣଙ୍କର କୃପା, ଧନ୍ୟ ଆପଣଙ୍କର ମହିମା, ଆପଣ ସେହି ସମୟରେ ଅର୍ଜୁନଙ୍କୁ ନିମିତ୍ତ କରି ପ୍ରଭୁ ସେହି ଲକ୍ଷ୍ୟକୁ ଭେଦ କରାଇଲେ। ଆଉ ଏଇ ତ୍ରିଭୁବନ ସୁନ୍ଦରୀ, ତ୍ରୈଲୋକ୍ୟ ସୁନ୍ଦରୀ ଯାଜ୍ଞସେନୀ ଅୟୋନିଜା ଦ୍ରୌପଦୀଙ୍କୁ ମୋର ପୁତ୍ର ପାଣ୍ଡବମାନଙ୍କର ପତ୍ନୀ ହେବାର ଅଧିକାର ପ୍ରଦାନ କରିଦେଲେ। ଏହା ଆପଣଙ୍କୁ ମନେ ଅଛି କି ନାହିଁ? ଭଗବାନ ମନ୍ଦ ମନ୍ଦ ହସୁଛନ୍ତି। ହେ ପ୍ରଭୁ, ଆଉ ମନେ ନାହିଁ ଆପଣଙ୍କର? ଯେତେବେଳେ କପଟ ସଭା ରଚନା କରାଗଲା ପ୍ରଭୁ, ସେଇ କପଟ ସଭାରେ କପଟ ପଶା ଖେଳାଗଲା ଏବଂ କପଟ କରି ମୋର ପୁତ୍ରମାନଙ୍କର ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟକୁ ହରଣ କରି ନେଇଗଲେ କୌରବମାନେ। ଏବଂ ସେହି ଧନ ସମ୍ପତ୍ତିକୁ ଫେରାଇ ଆଣିବା ପାଇଁ ଦ୍ରୌପଦୀଙ୍କୁ ମଧ୍ୟ ଲଗାଇ ଦିଆଗଲା ଜୁଆରେ। ଏବଂ ସେଇ ଦ୍ରୌପଦୀଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଜୁଆରେ ହାରିଗଲେ ପାଣ୍ଡବମାନେ, ସେହି ସମୟରେ ଦୁର୍ଯ୍ୟୋଧନ ମୋର ପୁତ୍ରବଧୂ ଏଇ କୁରୁକୁଳ ବଧୂ ଦ୍ରୌପଦୀଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି, ନିର୍ବସ୍ତ୍ର କରି ଏଇ ସଭାରେ ତାକୁ ଉଲଗ୍ନ କରାଯାଉ, ବସ୍ତ୍ରହରଣ କରାଯିବାର ଆଜ୍ଞା ଦେଇଦେଲା। ସେହି ସମୟରେ ରଜସ୍ୱଳା ଦ୍ରୌପଦୀଙ୍କୁ ପାପୀ ଦୁଃଶାସନ କେଶକୁ ଧରି ଘୋଷାଡ଼ି ଘୋଷାଡ଼ି ଆଣି କୁରୁସଭାର ମଧ୍ୟରେ ସ୍ଥାପନ କରିଦେଲା। ସେହି ସମୟରେ ଭଗବତୀ ଦ୍ରୌପଦୀ ସମସ୍ତଙ୍କୁ ନିଜର ଅସହାୟତା ପ୍ରଦାନ କଲେ, କିନ୍ତୁ ଦ୍ରୌପଦୀଙ୍କୁ କେହି ମଧ୍ୟ ରକ୍ଷା କରିପାରିଲେ ନାହିଁ ପ୍ରଭୁ। ସେହି ସମୟରେ ଆପଣ ଦ୍ୱାରକାରେ ଥାନ୍ତି, ଆଉ ସେହି ସମୟରେ ହେ ଦ୍ୱାରକାବାସୀନ କହି ଦ୍ରୌପଦୀ ଯେତେବେଳେ ଆପଣଙ୍କୁ ପ୍ରାର୍ଥନା କଲେ, ସେହି କୁରୁସଭା ମଧ୍ୟରେ ଆପଣ ଏକ ବିଶିଷ୍ଟ ଅବତାର ଧାରଣ କଲେ, ଯେଉଁ ଅବତାରର ନାମ ହେଲା ବସ୍ତ୍ରାବତାର। ଭଗବାନ କି ଜୟ। ଯଦି କୁରୁସଭାରେ ଯଦି ଦ୍ରୌପଦୀ ଆପଣଙ୍କୁ ଡାକି ନଥାନ୍ତେ, ଆଉ ସେଇ ସମୟରେ ଦ୍ରୌପଦୀଙ୍କର ଯଦି ଲଜ୍ଜା ଆପଣ ବାରଣ ନ କରିଥାନ୍ତେ ପ୍ରଭୁ, ତାହେଲେ ଆମେ କେଉଁ ମୁହଁ ସଂସାରକୁ ଦେଖେଇ ପାରିଥାନ୍ତୁ? ସେଥିପାଇଁ ଦ୍ରୌପଦୀଙ୍କର ଜଣାଣକୁ ଭକ୍ତମାନେ ମୁକ୍ତ କଣ୍ଠରେ ଗାନ କରନ୍ତି। କୁରୁସଭା ତଲେ ଶୁଣି ଦ୍ରୌପଦୀର ଜଣାଣ, କୁରୁସଭା ତଲେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଲେ, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଳ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। କୁରୁସଭା ତଲେ ଶୁଣି ଦ୍ରୌପଦୀର ଜଣାଣ, କୁରୁସଭା ତଲେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଳ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ। ବୋଲ ଭକ୍ତବତ୍ସଲ ଭଗବାନ କି। ହେ ପ୍ରଭୁ, ଯଦି ଆପଣ ସେଇ ସମୟରେ ଦ୍ରୌପଦୀଙ୍କର ଲଜ୍ଜାକୁ ଯଦି ଆପଣ ବାରଣ ନ କରିଥାନ୍ତେ ପ୍ରଭୁ, ଆମେ କୋଉ ମୁହଁରେ ଏଇ ସଂସାରରେ ବଞ୍ଚିଥାନ୍ତୁ? ସେଥିପାଇଁ ହେ ଭଗବାନ, ଆପଣଙ୍କର ମନେ ଅଛି ଯେତେବେଳେ ବନବାସ ଆମକୁ ଦିଆଗଲା, ବନବାସରେ ଯେମିତି ପାଣ୍ଡବମାନଙ୍କୁ ବିନା ଅସ୍ତ୍ରରେ ବଧ କରିବାର ବିଚାର କରାଗଲା ଏବଂ ଦୁର୍ଯ୍ୟୋଧନ ଦୁର୍ବାସାଙ୍କୁ ପ୍ରସନ୍ନ କରି ଦୁର୍ବାସାଙ୍କର ସହିତ 10,000 ଶିଷ୍ୟଙ୍କୁ ପଠେଇଦେଲା ସେଇ ପାଣ୍ଡବମାନଙ୍କର ଆମମାନଙ୍କର ପାଖକୁ, ଯେଉଁ ସମୟରେ କି ଭୋଜନର କିଛି ବ୍ୟବସ୍ଥା ହେଇପାରିବ ନାହିଁ ପ୍ରଭୁ। ଦ୍ରୌପଦୀଙ୍କର ମଧ୍ୟ ଭୋଜନ ସରିଯାଇଥିଲା ଏବଂ ସେହି ସମୟରେ ଦୁର୍ବାସା ପହଞ୍ଚିଥିଲେ। କିନ୍ତୁ ହେ ଭଗବାନ, ଏମିତି ଧର୍ମ ସଙ୍କଟ ସମୟରେ ଆପଣ ଆସି ଆମକୁ ଦୁର୍ବାସାଙ୍କର ସେଇ କୋପରୁ ଆପଣ ରକ୍ଷା କଲେ। କ'ଣ ଏହା ଆପଣଙ୍କୁ ମନେ ନାହିଁ ପ୍ରଭୁ? ଭଗବାନ ମନ୍ଦ ମନ୍ଦ ହସିଦେଲେ। ହେ ଭଗବାନ, ଆଉ ବା କ'ଣ କହିବି? ଯେତେବେଳେ ବନବାସ ହେଲା ପ୍ରଭୁ, ବଡ଼ ବଡ଼ ରାକ୍ଷସମାନେ, ହିଡ଼ିମ୍ବା ଆଦି ରାକ୍ଷସମାନେ ମୋର ପୁତ୍ରମାନଙ୍କୁ ଖାଇଯିବାକୁ ଲାଗିଥିଲେ। ସେଇ ହିଡ଼ିମ୍ବା ଆଦି ରାକ୍ଷସମାନଙ୍କ ଠାରୁ ଆପଣ ମୋର ପୁତ୍ରମାନଙ୍କୁ ଆପଣ ରକ୍ଷା କଲେ ପ୍ରଭୁ। ଏକ ଚକ୍ରା ନଗରୀରେ ଯେତେବେଳେ ଆମେ ବ୍ରାହ୍ମଣ ଘରେ ବାସ କଲୁ, ସେଇ ଏକ ଚକ୍ରା ନଗରୀରେ ଥିଲା ସମୟରେ, ସେହି ସମୟରେ ଅନେକ ରାକ୍ଷସ ଅସୁର ମାନେ ମୋର ପୁତ୍ରମାନଙ୍କର ହାବଡ଼ରେ ଆସି ସମସ୍ତେ ମୋ ପୁତ୍ରମାନଙ୍କୁ ବଧ କରିବାର ବିଚାର କରୁଥିଲେ, କିନ୍ତୁ ସେହି ସମୟରେ ମଧ୍ୟ ଆପଣ ପ୍ରଭୁ ମୋର ପୁତ୍ରମାନଙ୍କର ସହିତ ସମସ୍ତ ପ୍ରଜାମାନଙ୍କର ଉଦ୍ଧାର ପାଇଁ ଆପଣ ମୋର ପୁତ୍ରମାନଙ୍କ ରକ୍ଷା କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହେ ଭଗବାନ, ମନେ ଅଛି ଆଉ ଗୋଟେ ବଡ଼ କଥା, ମୋର ପୁତ୍ରମାନଙ୍କର ପୌରୁଷତା ଏତିକି ମହାନ ଯେ ପାଣ୍ଡବମାନେ କୌଣସି ସ୍ଥାନରେ ମଧ୍ୟ ଯେମିତି ବେଶ ହେଲେ ମଧ୍ୟ ଲୁଚି ପାରିବେ ନାହିଁ, କାହିଁକିନା ପାଣ୍ଡବମାନଙ୍କୁ ଲୁଚେଇ ପାରିବାର କାହାର ସାମର୍ଥ୍ୟ ନାହିଁ ପ୍ରଭୁ। ଏତେ ପାଣ୍ଡବମାନେ ତେଜିଆନ, ଏତେ ପାଣ୍ଡବମାନେ ପ୍ରଭାବଶାଳୀ, ପାଣ୍ଡବମାନଙ୍କର ଅସ୍ତ୍ରଶସ୍ତ୍ରର ମହିମା ଅବର୍ଣ୍ଣନୀୟ ପ୍ରଭୁ। କିନ୍ତୁ ସେଇ ଅସ୍ତ୍ରଶସ୍ତ୍ର ସହିତ ପାଣ୍ଡବମାନଙ୍କର ସେଇ ତେଜ ସହିତ କେମିତି ସେମାନେ ଅଜ୍ଞାତ ବାସରେ ବିରାଟ ନଗରକୁ ଚାଲିଗଲେ ପ୍ରଭୁ। ବିରାଟ ନଗରକୁ ଯାଇ ସେହି ବିରାଟ ରାଜାଙ୍କର ଘରେ ମୋର ପୁତ୍ର ଯୁଧିଷ୍ଠିର କଙ୍କ ରୂପରେ, କଙ୍କ ନାମରେ ନାମିତ ହେଇ ରାଜାଙ୍କର ପାଖେ ପାଖେ ରହୁଥିଲା। ମୋର ପୁତ୍ର ଭୀମସେନ ରୋଷେଇଆ ନାମରେ ନାମିତ ହେଇ ରୋଷେଇ କରୁଥିଲା ପ୍ରଭୁ। ଆଉ ମୋ ପୁତ୍ର ଅର୍ଜୁନ ସେ ବୃହନ୍ନଳା ରୂପରେ ସ୍ଥାନ ପାଇଥିଲା ଏବଂ ବାଦ୍ୟ ନୃତ୍ୟ କରି ସେ ଅଜ୍ଞାତବାସ କାଟୁଥିଲା। ମୋର ପୁତ୍ର ନକୁଳ ସହଦେବ ଘୋଡ଼ା ଶାଳରେ ଘୋଡ଼ା ସେବା କରୁଥିଲେ ପ୍ରଭୁ। ଏବଂ ମୋର ପୁତ୍ରବଧୂ ଦ୍ରୌପଦୀ ରାଣୀଙ୍କର ଶୃଙ୍ଗାରୀ ରୂପରେ ଥିଲେ ଏବଂ ସେ କେବଳ ଶୃଙ୍ଗାର କରୁଥିଲେ ରାଣୀଙ୍କର। ଏମିତି କରି ଆମେ ସମସ୍ତେ ପ୍ରଭୁ ଲୁଚିଥିଲେ ଅଜ୍ଞାତବାସ। ଆଉ ସେହି ସମୟରେ ଯଦି ଆପଣ କୃପା ନ କରିଥାନ୍ତେ, ତାହେଲେ ଏଇ ପାଣ୍ଡବମାନଙ୍କୁ କିଏ ବା ଲୁଚେଇ ପାରିଥାନ୍ତା? ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ହେ ଭଗବାନ, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧରେ ବଡ଼ ବଡ଼ ମହାରଥୀ ରଥୀ ତିମିଙ୍ଗଲ ସ୍ୱରୂପ ଥିଲେ। କର୍ଣ୍ଣ ଭଳି ବୀର, ପିତାମହ ଭୀଷ୍ମଙ୍କର ଭଳି ମହାରଥୀ, ଦ୍ରୋଣଙ୍କ ଭଳି ମହାରଥୀ, କୃପାଚାର୍ଯ୍ୟଙ୍କର ଭଳି ରଥୀ, କ୍ଷଣ କ୍ଷଣରେ ମୋର ପୁତ୍ରମାନଙ୍କର ସମ୍ମୁଖରେ ମୃତ୍ୟୁ ଉପସ୍ଥିତ ହେଉଥିଲା ପ୍ରଭୁ। କିନ୍ତୁ ସେହି ସମୟରେ ଆପଣ ସ୍ୱୟଂ ନିଜେ ରଥରେ ରଥବାନ ହୋଇ, ସାରଥୀ ହେଇ ମୋର ପୁତ୍ର ଅର୍ଜୁନଙ୍କ ରଥକୁ ଆପଣ ହାକିଥିଲେ ଏବଂ ପ୍ରତ୍ୟେକ ବିପତ୍ତିରେ ସମସ୍ତ ପାଣ୍ଡବମାନଙ୍କୁ ଏକାଧାରରେ ଆପଣ ରକ୍ଷା କରୁଥିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆଉ ହେ ଭଗବାନ, ଆଉ କ'ଣ କହିବି, ଏବେ ମୁଁ ପ୍ରତ୍ୟକ୍ଷରେ ଏବେ ଦେଖିଲି ମୋର ପୁତ୍ରବଧୂ ଉତ୍ତରାଙ୍କର ଗର୍ଭକୁ କ୍ଷେପଣ କରିଥିଲେ ଦ୍ରୋଣକୁମାର ସାକ୍ଷାତ କିଏ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ଅଶ୍ୱତ୍ଥାମା। ଆଉ ଏଇ ସମୟରେ ଆପଣ ମୁଁ ଦେଖୁ ଦେଖୁ ମୋର ପୁତ୍ରବଧୂ, ମୋର ବିଶେଷ କରି ପୁତ୍ରର ପୁତ୍ର ବୋହୂକୁ, ମୋର ନାତି ବୋହୂକୁ, ଆଜି ଅଭିମନ୍ୟୁଙ୍କର ପତ୍ନୀଙ୍କୁ ଆପଣ ରକ୍ଷା କରିବା ସହିତ ପ୍ରଭୁ ମୋର ବଂଶକୁ ମଧ୍ୟ ଆପଣ ରକ୍ଷା କଲେ। ଆଉ ହେ ଭଗବାନ, ଆଉ କେତେ ବା ବିପତ୍ତି ଆପଣଙ୍କର ସମ୍ମୁଖରେ ମୁଁ ବର୍ଣ୍ଣନ କରିପାରିବି। ବିଷାନ ମହାଗ୍ନେ ପୁରୁଷାଦ ଦର୍ଶନା ଅସତ୍ ସଭାୟା ବନବାସ କୃଚ୍ଛ୍ରତଃ ମୃଧେ ମୃଧେ ନେକ ମହାରଥାସ୍ତ୍ରତୋ ଦ୍ରୋଣ୍ୟସ୍ତ୍ରତଶ୍ଚାସ୍ମ ହରେ ବିରକ୍ତିତା। ବିଷାନ ମହାଗ୍ନେ ପୁରୁଷାଦ ଅଦର୍ଶନାତ୍ ଅସତ୍ ସଭାୟାಂ ବନବାସ କୃଚ୍ଛ୍ରତଃ ମୃଧେ ମୃଧେ ନୈକ ମହାରଥାସ୍ତ୍ରତୋ ଦ୍ରୋଣ୍ୟସ୍ତ୍ରତଶ୍ଚାସ୍ମ ହରେଭିରକ୍ଷିତା। ବୋଲ ଭକ୍ତବତ୍ସଲ ଭଗବାନ କି। ହେ ବାସୁଦେବ, ମୁଁ କେତେ ଯେ ବିପତ୍ତିର ବର୍ଣ୍ଣନ କରିବି। ଗୋଟିଏ ପରେ ଗୋଟିଏ ବିପତ୍ତି ଆସୁଥିଲା ପ୍ରଭୁ, ଏମିତି ନାହିଁ, ପ୍ରତ୍ୟେକ କ୍ଷଣ କ୍ଷଣରେ ବିପତ୍ତି ଆସୁଥିଲା। ଆଉ ଦ୍ରୋଣ କୁମର ବ୍ରହ୍ମସର ଏବେ ରଖିଲୁ ବଂଶ ମୋର, ଏବେ ରଖିଲୁ ବଂଶ ମୋର। ହେ ଭଗବାନ, ପାଣ୍ଡବ ବଂଶକୁ ଯଦି ଆପଣ ରକ୍ଷା କରିନଥାନ୍ତେ ପ୍ରଭୁ, ଆଜି ପାଣ୍ଡବ ମାନଙ୍କର ଶେଷ ସନ୍ତାନ ରୂପରେ ଥିବା ଏ ଶେଷ ସନ୍ତାନ ବୀଜ ଆଜି ନାଶ ହେଇଯାଇଥାନ୍ତା ପ୍ରଭୁ। ଧନ୍ୟ ଆପଣଙ୍କର ସେଇ ଭକ୍ତ ବତ୍ସଲ ଗୁଣ, ଧନ୍ୟ ଭକ୍ତ କୂଳକୁ ରକ୍ଷା କରୁଥିବାର ହେ ପ୍ରଭୁ, ହେ ଭକ୍ତ ଭାବଗ୍ରାହୀ, ଆପଣ ଆଜି ମୋର ବଂଶକୁ ରକ୍ଷା କରିଦେଲେ ଭଗବାନ। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆଜି ପ୍ରଭୁ ମୁଁ ପଣତ କାଣି ପସାରି ଦଉଛି ପ୍ରଭୁ। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଯାଚନା କରିବାକୁ ଯାଉଛି। କେବେ କିଛି ମାଗିନଥିଲି ହେ ବାସୁଦେବ, କିନ୍ତୁ ଆଜି ମୋର ମନ ଏମିତି ହେଇଗଲାଣି ପ୍ରଭୁ, ମୁଁ ନ ମାଗିକରି ଚାହିଁ ରହିପାରିବି ନାହିଁ। କାହିଁକି ନା ଭକ୍ତ ତ ମାଗନ୍ତି ନାହିଁ, ଭକ୍ତଙ୍କୁ ଭଗବାନ ଯେତେ ଦେଲେ ମଧ୍ୟ ଭକ୍ତ ନିଅନ୍ତି ନାହିଁ। କାହିଁକି ନା ଭକ୍ତିର ଲକ୍ଷଣ ହେଉଛି ଦୀୟମାନମ ନ ଗୁଣନ୍ତି ବିନା ମତ ସେବନମ ଜନାଃ। କିନ୍ତୁ ଆଜି ଭଗବତୀ କୁନ୍ତୀ ପଣତ କାଣି ଖୋଲିଦେଲେ ଭଗବାନଙ୍କର ସମ୍ମୁଖରେ ଏବଂ କହିଲେ, ହେ ବାସୁଦେବ, ଯଦି ତୁମେ ବଚନ ଦେବ ତାହେଲେ ମୁଁ ନିଶ୍ଚୟ କିଛି ମାଗିବାକୁ ଚାହୁଁଛି। ଭଗବାନ କ୍ରନ୍ଦନ କରି ପକାଇଲେ, ଭଗବାନଙ୍କର ଆଖିରୁ ଅଶ୍ରୁ ଝଟକି ଗଲା। କହିଲେ, ହେ ପିଉସୀ, ଏଇ କୃଷ୍ଣାବତାର କେବଳ ଯଦି ଆପଣଙ୍କର ପାଇଁ ଆପଣ କହୁଛନ୍ତି, ତାହେଲେ ମୋତେ କାହିଁକି ମାଗିବା ପାଇଁ ଆପଣ ଲଜ୍ଜିତ କରୁଛନ୍ତି? ମୁଁ ଚାହିଁଲେ, ଆପଣ ଚାହିଁଲେ ମୋର ଏଇ ଚର୍ମକୁ ମଧ୍ୟ କାଢ଼ି ଦେଇ ଆପଣଙ୍କୁ ପ୍ରଦାନ କରି ଦେଇପାରିବି। ଏ କୃଷ୍ଣର ଶରୀରଠୁ ଆରମ୍ଭ କରି ସବୁକିଛି ଆପଣଙ୍କର, ଆପଣ ନିର୍ଭୟରେ ମାଗ, ଯାଚନା କରନ୍ତୁ। କ'ଣ ମାଗୁଛନ୍ତି ଆପଣ ମାଗନ୍ତୁ। ଯେମିତି କୁନ୍ତୀ ନିଜର ପଣତ କାଣି ପସାରି ହାତ ଯୋଡ଼ିବାକୁ ଚାହିଁଲେ, ସେତେବେଳେ ସ୍ୱର୍ଗରେ ଦେବତାମାନେ ଥରହର ହେଇଗଲେ। ଇନ୍ଦ୍ର ସହିତ ସମସ୍ତ ଦେବତା ନିଜର ଇନ୍ଦ୍ରାସନକୁ ବଞ୍ଚେଇବା ଆଢୁଆଲରେ ସେମାନେ ପ୍ରାର୍ଥନା କରିବାକୁ ଲାଗିଲେ, ହେ କୁନ୍ତୀ ମାତା, ହେ ଦେବୀ କୁନ୍ତୀ, ଆପଣଙ୍କର ପୁତ୍ରମାନେ ତ ଅନେକ ଦିନରୁ ଦୁଃଖ ହିଁ ଭୋଗିଛନ୍ତି। ଆପଣ ଆମଠାରୁ ଏଇ ଇନ୍ଦ୍ରାସନ ମାଗି ନ ନିଅନ୍ତୁ ଯୁଧିଷ୍ଠିରଙ୍କର ପାଇଁ। ଯଦି ଆପଣ ଯୁଧିଷ୍ଠିରଙ୍କୁ ଏଇ ଇନ୍ଦ୍ରାସନ ଦେଇଦେବେ, ତାହେଲେ ଏଇ ଇନ୍ଦ୍ର ଯିବ କୁଆଡ଼େ? ଏମିତି ଭାବନା କରୁଥାନ୍ତି ଇନ୍ଦ୍ରଦେବ। କିନ୍ତୁ ଧନ୍ୟ ସେହି ଭଗବତୀ କୁନ୍ତୀ, ଧନ୍ୟ ସେହି ଭକ୍ତିର ମହିମା। ଆଜି ଭଗବତୀ କୁନ୍ତୀ ନା ତ ସ୍ୱର୍ଗ ମାଗିଲେ, ନା ତ ବ୍ରହ୍ମଲୋକ ମାଗିଲେ, ନା ତ ପାତାଳ ଲୋକ ମାଗିଲେ, ନା ତ ରସାତଲ ମାଗିଲେ, ନା ତ ଯୋଗ ମାଗିଲେ, ନା ତ ସିଦ୍ଧି ମାଗିଲେ। ଏବଂ କୁନ୍ତୀ ଏବେ ମାଗିଛନ୍ତି କ'ଣ? ଅଦ୍ୱିତୀୟ ରହସ୍ୟ ବର୍ଣ୍ଣନ କରୁଛନ୍ତି ଭଗବତୀ କୁନ୍ତୀ। ହେ ଭଗବାନ, ମୁଁ ଆପଣଙ୍କୁ ଏକ ବରଦାନ ମାଗୁଛି, ସେଇ ବରଦାନ ଆପଣ ମୋତେ ପ୍ରଦାନ କରନ୍ତୁ। କ'ଣ ବରଦାନ ମାଗୁଛନ୍ତି ପିଉସୀ? ଭଗବତୀ କୁନ୍ତୀ କହୁଛନ୍ତି, ବିପଦ ସନ୍ତୁ ନଃ ଶସ୍ୱତ୍ ତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶନಂ ୟସ୍ୟାତ୍ ଅପୁନର୍ଭବಂ ଦର୍ଶନମ୍ ଅପୁନର୍ଭବಂ ଦର୍ଶନମ୍।
ପଦଃ ସନ୍ତୁ ନଃ ଶଶ୍ୱତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶନಂ ୟସ୍ୟାତ୍ ଅପୁନର୍ଭବಂ ଦର୍ଶନମ୍ ଅପୁନର୍ଭବಂ ଦର୍ଶନମ୍। ଭଗବାନ ସ୍ତବ୍ଧ ହେଇଗଲେ, ଭଗବାନ ଚକିତ ହେଇଗଲେ, ଭଗବାନ ବିସ୍ମିତ ହେଇଗଲେ। ଆରେ ପିଉସୀ, ଆପଣ ଏଇଟା କ'ଣ ମାଗିଦେଲେ? କ'ଣ ମାଗୁଛନ୍ତି ଆପଣ? ସମ୍ପତ୍ତି ମାଗୁଛନ୍ତି କି? ଆଉ ଆପଣଙ୍କର ମୁହଁରୁ ବିପତ୍ତି ଆସିଯାଉଛି କି? ଭଗବତୀ କୁନ୍ତୀ କହିଲେ, ନା ବାସୁଦେବ, ମୁଁ ବିପତ୍ତି ହିଁ କାମନା କରୁଛି। ଆରେ ପିଉସୀ, ଆପଣ ଏତେ ବିପତ୍ତିରେ ରହିଲା ପରେ ମଧ୍ୟ ପୁନର୍ବାର ବିପତ୍ତି ମାଗୁଛନ୍ତି? ଭଗବତୀ କୁନ୍ତୀ କହୁଛନ୍ତି, ହଁ, ମୋତେ ବିପତ୍ତି ଦରକାର ପ୍ରଭୁ, ମୋତେ ବିପତ୍ତି ଦରକାର। ସେହି ସମୟରେ ଭଗବାନ କହୁଛନ୍ତି, ମାତା, ହେ ପିଉସୀ, ଆପଣ ଏତେ ବଡ଼ ରହସ୍ୟ କ'ଣ ବିପତ୍ତିରେ ପାଇଲେ ଯେ ଆପଣ ମୋ ସାମ୍ନାରେ ବିପତ୍ତି ଯାଚନା କରୁଛନ୍ତି? କୌଣସି ଭକ୍ତ ପୁରାଣ ରାଜ୍ୟରେ ବିପତ୍ତି କେହି କାମନା କରିନାହାନ୍ତି, ଆପଣ କେମିତି ବିପତ୍ତି କାମନା କରୁଛନ୍ତି? ଏମିତି ବିପତ୍ତି ଯାଚନା କରି ଆପଣ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଆପଣ ଉଚ୍ଚ କୂଳରେ ସତ୍କୂଳରେ ଜନ୍ମ ହେବାର ଯାଚନା କରନ୍ତୁ। ହେ ପିଉସୀ, ଆପଣ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର ଯାଚନା କରନ୍ତୁ। ଆପଣ ଅତୁଳ ଧନ ସମ୍ପତ୍ତି, ଆପଣ ଅତୁଳ ଯେଉଁଟାକି ଶ୍ରୀ ଲକ୍ଷ୍ମୀ, ଯିଏକି ସବୁବେଳେ ଚଞ୍ଚଳା, ଯିଏକି ଚପଳା, ସେ ଯେମିତି ଆପଣଙ୍କର ପାଖରେ ସଦା ସର୍ବଦା ପାଇଁ ଅଚଳା ହୋଇ ରହିଯିବ, ସେମିତି ସମ୍ପତ୍ତି ଯାଚନା କରନ୍ତୁ। ଆଉ ଯଦି ଏହା ନ ଚାହୁଁଛନ୍ତି, ତାହେଲେ ଏଇ ସଂସାରର ସଂଶୟରୁ ମୁକ୍ତ ହେବାର ବିଦ୍ୟା ମାଗି ନିଅନ୍ତୁ। ଆଉ ଏମିତି ବିପତ୍ତି କ'ଣ ପାଇଁ ମାଗୁଛନ୍ତି? କୁନ୍ତୀ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ, ମୋତେ ବିପତ୍ତିର ରହସ୍ୟ ମୁଁ ବୁଝି ସାରିଛି। ମୋତେ ବିପତ୍ତି ହିଁ ତ ଶିଖେଇ ଦେଇଛି ଯେ ପ୍ରକୃତରେ ଆପଣଙ୍କର ସ୍ମରଣ କରିବା। ହେ ବାସୁଦେବ, ଆପଣ ନିଜେ କୁହନ୍ତୁ, ଆମ ପାଖରେ ଯଦି ଧନ ସମ୍ପତ୍ତି ଥାନ୍ତା ପ୍ରଭୁ, ତାହେଲେ ଆମେ ଆପଣଙ୍କୁ ଭୁଲି ଯାଇଥାନ୍ତୁ। କାହିଁକି ନା ବିପତ୍ତି ହିଁ ଆଜି ଆମକୁ ଆପଣଙ୍କୁ ପ୍ରଦାନ କଲା। ଯଦି ବିପତ୍ତି ଆମ ଜୀବନରେ ନଥାନ୍ତା, ତାହେଲେ ଆମେ ଆପଣଙ୍କୁ ପାଇନଥାନ୍ତୁ। ଏତେ ବଡ଼ ସଂସାରରେ କେହି ମଧ୍ୟ ଆପଣଙ୍କୁ ମନେ ପକାନ୍ତି ନାହିଁ, କିନ୍ତୁ ଯେତେବେଳେ ବିପତ୍ତି ପଡ଼ିଯାଏ ଯାହା ଜୀବନରେ, ସେତେବେଳେ ହେ ବାସୁଦେବ, ହେ ନାରାୟଣ, ହେ ଭଗବାନ, ହେ ହର୍ତ୍ତା ଧର୍ତ୍ତା, ସମସ୍ତେ ସ୍ତୁତି କରନ୍ତି। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବଃ ପ୍ରଳୟ ସ୍ଥାନಂ ନିଧାନಂ ବୀଜମବ୍ୟୟମ୍। ବିପତ୍ତି ଆସିଲେ ହିଁ ସମସ୍ତେ ଆପଣଙ୍କୁ ଡାକନ୍ତି ପ୍ରଭୁ। ଆଉ ମୁଁ ତ ଜାଣିଛି, ଏ ବିପତ୍ତି ରହସ୍ୟ ମୁଁ ଜାଣିଗଲି। ଯେଉଁ ବିପତ୍ତି ଆପଣଙ୍କୁ ପ୍ରଦାନ କରିଦିଏ, ସେ ବିପତ୍ତି ମୋ ପାଇଁ ପରମ ସମ୍ପତ୍ତି ଅଟେ ପ୍ରଭୁ। ଆଉ ଯେଉଁ ସମ୍ପତ୍ତି ଆପଣଙ୍କ ଠାରୁ ଦୂର କରିନିଏ, ଯେଉଁ ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତ କରିବାର ପାତ୍ରତା ପ୍ରଦାନ କରିପାରେ ନାହିଁ, ସେମିତି ସମ୍ପତ୍ତି ହିଁ ତ ମୋ ପାଇଁ ବହୁତ ବଡ଼ ବିପତ୍ତି ପ୍ରଭୁ। ସେଥିପାଇଁ ହେ ଭଗବାନ, ମୋତେ ଆପଣ ପ୍ରତ୍ୟେକ କ୍ଷଣ କ୍ଷଣରେ ଯେମିତି ମୋ ଜୀବନରେ ବିପତ୍ତି ଆସୁ, ସେଇ ବିପତ୍ତି ପ୍ରଦାନ କରନ୍ତୁ। କାହିଁକି ନା ମୁଁ ଜାଣିଛି, ବିପତ୍ତି ଯେତେବେଳେ ମଧ୍ୟ ମୋ ସମ୍ମୁଖରେ ଆସିଛି, ସେତେବେଳେ ଆପଣ ମୋ ସମ୍ମୁଖରେ ପ୍ରସ୍ତୁତ ହୋଇ ଛିଡ଼ା ହୋଇ ମୋର ବିପତ୍ତିର ସମ୍ମୁଖୀନ ଆପଣ କରିଛନ୍ତି, ଅର୍ଥାତ୍ ମୋତେ ଆପଣ ବିପତ୍ତିରୁ ରକ୍ଷା କରିଛନ୍ତି। ସେଥିପାଇଁ ମୁଁ ଜାଣିଗଲି, ବିପତ୍ତି ପଡ଼ିଲେ ହିଁ କୃଷ୍ଣ ଆସନ୍ତି, ଆଉ ସମ୍ପତ୍ତି ଥିଲେ କୃଷ୍ଣ ଆସନ୍ତି ନାହିଁ। ଯେଉଁ ସମ୍ପତ୍ତି କୃଷ୍ଣ ପ୍ରଦାନ କରିପାରେ ନାହିଁ, ଯେଉଁ ସମ୍ପତ୍ତି ଭଗବତ ଧାମ ପ୍ରଦାନ କରିପାରେ ନାହିଁ, ଯେଉଁ ସମ୍ପତ୍ତି ଭଗବାନଙ୍କର ଭକ୍ତି ପ୍ରଦାନ କରିପାରେ ନାହିଁ, ସେ ସମ୍ପତ୍ତି ତ ପ୍ରଭୁ ପରମ ବିପତ୍ତି ଅଟେ। ଆଉ ଯେଉଁ ବିପତ୍ତି ଆପଣଙ୍କର ସମ୍ମୁଖୀନ କରିଦିଏ, ଯେଉଁ ବିପତ୍ତି ଆପଣଙ୍କୁ ପ୍ରଦାନ କରିଦିଏ, ଯେଉଁ ବିପତ୍ତି ଆପଣଙ୍କର ଦର୍ଶନ ପ୍ରଦାନ କରିଦିଏ, ସେଇ ବିପତ୍ତି ତ ପ୍ରଭୁ ମୋ ପାଇଁ କ'ଣ, ସାରା ସଂସାର ପାଇଁ ମହାନ ସମ୍ପତ୍ତି ଅଟେ। କାହିଁକି ନା ଆପଣଙ୍କର ଦର୍ଶନର ମହିମା କ'ଣ ଅଟେ? ଭବତୋ ଦର୍ଶନಂ ୟସ୍ୟାତ୍ ଅପୁନର୍ଭବಂ ଦର୍ଶନಂ, ଭବତୋ ଦର୍ଶନಂ ୟସ୍ୟାତ୍ ଅପୁନର୍ଭବಂ ଦର୍ଶନಂ। ହେ ଭଗବାନ, ଆପଣଙ୍କର ଦର୍ଶନର ଲକ୍ଷଣ ମହିମା ହେଲା ଅପୁନର୍ଭବମ। ଏଇ ସଂସାରରେ ଯେଉଁମାନେ ଆପଣଙ୍କୁ ଦର୍ଶନ କରିନିଅନ୍ତି ଥରେ ମାତ୍ର, ତାର ଆଉ ପ୍ରଭୁ ପୁନର୍ଜନ୍ମ ହୁଏ ନାହିଁ। କାହିଁକି ନା ଯିଏ ଆପଣଙ୍କୁ ଦର୍ଶନ କରିନିଏ ତାର ହିଁ ପ୍ରକୃତରେ ଆଖି ସଫଳ ହେଇଯାଏ। କୃଷ୍ଣାବଲୋକନେ ବିନା ନେତ୍ର ଫଳ ନାହିଁ ଆନ, ଯେଇ ଜନ କୃଷ୍ଣ ଦେଖେ ସେଇ ବଡ଼ ଭାଗ୍ୟବାନ। ଯେଇ ଜନ କୃଷ୍ଣ ଦେଖେ ସେଇ ବଡ଼ ଭାଗ୍ୟବାନ। ହେ ଭଗବାନ, ଏଇ ଆଖିର ଫଳ ତ ଆପଣଙ୍କୁ ଦେଖିବା, ଆଉ ଯଦି ଆମେ ଭଗବାନଙ୍କୁ ଏଇ ଆଖିରେ ବା ମନରେ ବା ଚିନ୍ତନ କରି ଭଗବାନଙ୍କୁ ଆମେ ଦେଖି ପକେଇବା, ତାହେଲେ ଅପୁନର୍ଭବମ ଦର୍ଶନମ। ସେଥିପାଇଁ ହେ ଭଗବାନ, ଆପଣଙ୍କର ଦର୍ଶନ ଜନ୍ମ ମୃତ୍ୟୁ ଚକ୍ରରୁ ସମସ୍ତଙ୍କୁ ମୁକ୍ତ କରିଦିଏ ପ୍ରଭୁ। ସେଥିପାଇଁ ମୁଁ ଆପଣଙ୍କୁ ହିଁ ପ୍ରକୃତରେ ବିପତ୍ତି କାମନା କରୁଛି, କାହିଁକି ନା ବିପତ୍ତିର ରହସ୍ୟ ମୁଁ ଜାଣିଗଲି। ଆପଣ ମୋତେ ବିପତ୍ତି ହିଁ ପ୍ରଦାନ କରନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହେ ଭଗବାନ, ମୁଁ ଆପଣଙ୍କର ସେଇ ବିପତ୍ତି, ଯେତେ ମଧ୍ୟ ସଂସାରର ବିପତ୍ତି ମୋ ଉପରେ ପଡ଼ିଲେ ମଧ୍ୟ ମୁଁ ସେ ବିପତ୍ତିକୁ ଭୟ କରୁନାହିଁ। ବିପତ୍ତିକୁ ସେଇମାନେ ଭୟ କରିଥାନ୍ତି ପ୍ରଭୁ, ଯେଉଁମାନେ ଆପଣଙ୍କର ହେଇନଥାନ୍ତି। ଆଉ ଯେଉଁମାନେ ଆପଣଙ୍କର ହେଇଯାଇଥାନ୍ତି ସେମାନେ ବିପତ୍ତିକୁ ହିଁ ବିପତ୍ତି ଭାବନ୍ତି ନାହିଁ କି ସମ୍ପତ୍ତିକୁ ମଧ୍ୟ ସମ୍ପତ୍ତି ଭାବନ୍ତି ନାହିଁ। ସବୁବେଳେ ଆପଣଙ୍କୁ ହିଁ ପରମ ସମ୍ପତ୍ତି ଭାବନା କରି ସେମାନେ ନିଜର ଜୀବନ ଯାପନ କରୁଥାନ୍ତି। ସେଥିପାଇଁ ମୁଁ ବିପତ୍ତିକୁ ଡରୁ ନାହିଁ। ଏଣୁ ବିପଦେ ନ ଡରଇ, ଯେ ଦୁଃଖେ ତୋ ମୁଖ ଦେଖଇ। ଏଣୁ ବିପଦେ ନ ଡରଇ, ଯେ ଦୁଃଖେ ତୋ ମୁଖ ଦେଖଇ। ଆମ ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର। ଆମ ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର। ହେ ଭଗବାନ, ସେଥିପାଇଁ ମୋତେ ଆପଣ ବିପତ୍ତି ପ୍ରଦାନ କରନ୍ତୁ। ଆଉ ହେ ଭଗବାନ, ଆପଣ ଯେଉଁ କହୁଥିଲେ କିଛି ସମୟ ପୂର୍ବରୁ ଯେ ହେ ପିଉସୀ, ଆପଣ ବିଶେଷ ଭାବରେ ଉଚ୍ଚ କୂଳରେ ଜନ୍ମ ନେବାର ଯାଚନା କରନ୍ତୁ। ଆପଣ କହୁଥିଲେ ଅତୁଳ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ମାଗି ନିଅନ୍ତୁ। ଆପଣ କହୁଥିଲେ ସଂଶୟରୁ ମୁକ୍ତ ହେଉଥିବାର ବିଦ୍ୟା ମାଗି ନିଅନ୍ତୁ। କିନ୍ତୁ ପ୍ରକୃତରେ ହେ ପ୍ରଭୁ, ମୁଁ ଜାଣିଛି ପ୍ରଭୁ, ଯେଉଁମାନଙ୍କର ଉଚ୍ଚ କୂଳରେ ଜନ୍ମ ହେଇଯାଏ ପ୍ରଭୁ, ଯେଉଁମାନଙ୍କର ଅତୁଳ ଧନ ସମ୍ପତ୍ତି ହେଇଯାଏ ପ୍ରଭୁ, ଆଉ ଯେଉଁମାନଙ୍କର ପାଖରେ ଜଡ଼ବିଦ୍ୟା ଅତ୍ୟଧିକ ହେଇଯାଏ ପ୍ରଭୁ, ସେମାନଙ୍କର ଅବସ୍ଥା କ'ଣ ହୁଏ ଆପଣ ଶୁଣନ୍ତୁ। ମୁଁ ଜାଣିଛି ପ୍ରଭୁ, ସେଥିପାଇଁ ମୁଁ ମାଗିଲି ନାହିଁ। ଏଇ ଉଚ୍ଚ ସମ୍ପତ୍ତି, ଉଚ୍ଚ କୂଳ, ଉଚ୍ଚ ଜଡ଼ବିଦ୍ୟା ମୁଁ ସେଥିପାଇଁ ମାଗିଲି ନାହିଁ। ତାର ରହସ୍ୟ ମୁଁ ବୁଝିଛି। ଜନ୍ମୈ ସ୍ପର୍ଜ୍ୟ ଶ୍ରୁତିଶିଭୀର ଏଧମାନ ମଦଃ ପୁମାନ ନୈବାର୍ହତ୍ୟ ବିଧାତୁ ବୈତ୍ୱାମ ଅକିଞ୍ଚନ ଗୋଚରମ। ଜନ୍ମୈର୍ସ୍ୱର୍ଜ୍ୟ ଶ୍ରୁତିଶିଭିର୍ ଏଧମାନ ମଦଃ ପୁମାନ ନୈବାର୍ହତ୍ୟ ବିଧାତୁ ବୈତ୍ୱାମ କିଞ୍ଚନ ଗୋଚରମ। ବୋଲ ଭକ୍ତବତ୍ସଲ ଭଗବାନ କି। ହେ ଭଗବାନ, ହେ ପ୍ରଭୁ, ଯେଉଁମାନେ ଉଚ୍ଚ କୂଳରେ ଜନ୍ମ ନିଅନ୍ତି ପ୍ରଭୁ, ଯେଉଁମାନଙ୍କର ପାଖରେ ବିଶେଷ କରି ଧନ ସମ୍ପତ୍ତି, ଅତୁଳ ଧନ ସମ୍ପତ୍ତି ରହିଯାଏ, ଯେଉଁମାନଙ୍କର ପାଖରେ ଜଡ଼ବିଦ୍ୟା ଅତ୍ୟଧିକ ମାତ୍ରାରେ ଥାଏ ପ୍ରଭୁ, ସେମାନେ ସମସ୍ତଙ୍କୁ ତିରସ୍କାର କରନ୍ତି। ସେମାନେ ଅନ୍ୟମାନଙ୍କୁ ସବୁବେଳେ ଅପମାନ ହିଁ କରନ୍ତି ଏବଂ ସେମାନେ ସବୁବେଳେ ନିଜକୁ ସଂସାରର ଶ୍ରେଷ୍ଠ ବ୍ୟକ୍ତି ବୋଲି ପ୍ରତିପାଦନ କରନ୍ତି। ମୋ ଠାରୁ ବଡ଼ ଆଉ କେହି ନୁହନ୍ତି, ଏମିତି ଭାବନା କରନ୍ତି। ଏମିତି ସେମାନେ ଅଭିମାନରେ ପରିପୂର୍ଣ୍ଣ ହେଇଥାନ୍ତି ପ୍ରଭୁ। ସେମାନଙ୍କର ଅଭିମାନ ଆପଣଙ୍କର ପାଖରେ କେବେ ମଧ୍ୟ ଲାଗିପାରେ ନାହିଁ। ଆଉ ନିୟମ ଅଛି ପ୍ରଭୁ, ଯେଉଁଠି ଥାଏ ଅଭିମାନ ସେଠି ପଳାନ୍ତି ଭଗବାନ। ଆଉ ହେ ଭଗବାନ, ଏଇ ପ୍ରକାର ତିରସ୍କାର କରୁଥିବା ବ୍ୟକ୍ତିମାନେ, ଅଭିମାନ କରୁଥିବା, ଧନ ସମ୍ପତ୍ତିରେ ମଦ କରୁଥିବା, ଧନ ସମ୍ପତ୍ତିରେ ଗର୍ବିତ ଥିବା ପ୍ରାଣୀମାନେ କେତେବେଳେ ମଧ୍ୟ ଆପଣଙ୍କର ସମ୍ମୁଖୀନ ହେଇପାରନ୍ତି ନାହିଁ। କାହିଁକି ନା ପ୍ରଭୁ, ମୁଁ ଜାଣିଛି ଉଚ୍ଚ କୂଳରେ ଜନ୍ମ ହେବା ଏହା ଏକ ବଡ଼ ମାଦକ ଦ୍ରବ୍ୟ ଅଟେ, ଏକ ମାଦକ ବସ୍ତୁ ଅଟେ। ଉଚ୍ଚ କୂଳରେ ଜନ୍ମ ନେଇଯାଏ ସେ ନିଜକୁ ବହୁତ ବଡ଼ ମଦିଆନ ଭାବିଥାଏ। କାହିଁକି ନା ମାଦକ ବସ୍ତୁ ତାକୁ କୁହାଯାଏ। ଯେଉଁମାନଙ୍କର ପାଖରେ ଜଡ଼ବିଦ୍ୟା ଅଧିକ ରହିଯାଏ ସେମାନଙ୍କୁ ମଧ୍ୟ ମାଦକ ଦ୍ରବ୍ୟ ମିଳିଯାଇଥାଏ ଏବଂ ଯେଉଁମାନଙ୍କର ପାଖରେ ଅତୁଳ ଧନ ସମ୍ପତ୍ତି ଥାଏ ପ୍ରଭୁ, ସେମାନେ ମଧ୍ୟ ସେଇ ମାଦକ ଦ୍ରବ୍ୟରେ ଆହୁରି ଦ୍ରବୀଭୂତ ହୁଅନ୍ତି ଆଉ ସେମାନେ ଆଉ ଧୀରେ ଧୀରେ ତଳକୁ ଗ୍ରସିତ ହେଇଯାଆନ୍ତି ପ୍ରଭୁ। କିନ୍ତୁ ନିର୍ଲଜ୍ଜ ହେଇକରି ଲଜ୍ଜା ସଂକୋଚ ଦୂରେ ତେଜି ସର୍ବାନୁକୂଲେ କୃଷ୍ଣ ଭଜି, ଏହି ନିୟମକୁ ସେମାନେ ବୁଝିପାରନ୍ତି ନାହିଁ। ଯାହା ପାଖରେ ଧନ ହେଇଯିବ, ଯାହା ପାଖରେ ସମ୍ପତ୍ତି ହେଇଯିବ, ସେ ନିର୍ଲଜ୍ଜ ହେଇକରି ସମସ୍ତଙ୍କର ସମ୍ମୁଖରେ ଆପଣଙ୍କର ନାମକୁ, ଆପଣଙ୍କର ରୂପକୁ, ଆପଣଙ୍କର ଗୁଣକୁ, ଆପଣଙ୍କର ଧାମକୁ କଥା କୀର୍ତ୍ତନ କରିପାରିବ ନାହିଁ, ଆପଣଙ୍କର ନାମ ସଂକୀର୍ତ୍ତନ କରିପାରିବ ନାହିଁ। ସେ ନିଜେ ନାମ ସଂକୀର୍ତ୍ତନ କରି ନୃତ୍ୟତି ନାଚି ପାରିବ ନାହିଁ ପ୍ରଭୁ, କାହିଁକି ନା ତାକୁ ଅଭିମାନ ଧରିଥାଏ। ଆଉ ସେଇଥିପାଇଁ ସେମାନେ ଆପଣଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି ଆଉ ଆପଣ ସେହିମାନଙ୍କର ହିଁ ଗୋଚର ହେଇଥାନ୍ତି। ସେଥିପାଇଁ ବଡ଼ ବଡ଼ ଯେଉଁମାନେ ସନ୍ଥ, ଆଚାର୍ଯ୍ୟ, ଭକ୍ତ, ସାଧକ, ସେମାନେ ଗୋଟେ ମାତ୍ର ନିୟମ ନିଅନ୍ତି ପ୍ରଭୁ। କ'ଣ? ସେମାନଙ୍କର ଗୋଟେ ମାତ୍ର ନିୟମ ହେଲା, ଆହା ସତାಂ ପ୍ରସଙ୍ଗାନ ମମ ବୀର୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା ତଜ୍ଜୋଷଣାଦାସ ଅପବର୍ଗବର୍ତ୍ମନି ଶ୍ରଦ୍ଧାରତିର୍ଭକ୍ତି ଅନୁକ୍ରମିଷ୍ୟତି। ଆନୈକାତ୍ମତାं मे ସ୍ପୃହୟନ୍ତି କେଚିନ୍ ମତ୍ପାଦ ସେବା ବିରତା ମଦୀହା ୟେନ୍ୟେନ୍ୟତୋ ଭାଗବତ ପ୍ରସଜ୍ୟ ସଭାଜୟନ୍ତେ ମମ ପୌରୁଷାଣି।
ପଶ୍ୟନ୍ତି ତେ ମେ ରୁଚିରାନ୍ୟବସନ୍ତଃ ପ୍ରସନ୍ନ ବକ୍ତ୍ରା ଅରୁଣଲୋଚନାନି ରୂପାଣି ଦିବ୍ୟାନି ବରପ୍ରଦାନି, ରୂପାଣି ଦିବ୍ୟାନି ବରପ୍ରଦାନି, ସାକಂ ବାଚಂ ସ୍ପୃହଣୀୟାं ବଦନ୍ତି। ହେ ଭଗବାନ, ଯେଉଁମାନେ ଆପଣଙ୍କର ପ୍ରକୃତରେ ଅଭିମାନରେ, ଯେଉଁମାନେ ନିଜର ଅଭିମାନ ଧନ ମଦରେ, ଜଡ଼ ବିଦ୍ୟା ମଦରେ ଏବଂ ଯେଉଁମାନେ ଉଚ୍ଚ କୂଳର ମଦରେ ଯେଉଁମାନେ ମଦିଆନ ହେଇଯାଆନ୍ତି ପ୍ରଭୁ, ସେମାନେ ନିର୍ଲଜ୍ଜ ହେଇକରି ଆପଣଙ୍କର କଥା କୀର୍ତ୍ତନ କରିପାରନ୍ତି ନାହିଁ, ଆପଣଙ୍କର ପ୍ରସଙ୍ଗକୁ ଶ୍ରବଣ କରିପାରନ୍ତି ନାହିଁ, ଆପଣଙ୍କର ରୂପାଣି ଦିବ୍ୟାନି ବରପ୍ରଦାନୀ ସାକମ ବାଚମ ସ୍ପୃହାଣୀୟମ ବଦନ୍ତି, ଆପଣଙ୍କର ସହିତ କଥୋପକଥନ ହେଇପାରନ୍ତି ନାହିଁ। କାହିଁକି ନା ଆପଣଙ୍କ ଠାରୁ ସେମାନେ ବହୁତ ଦୂରକୁ ଚାଲିଯାଆନ୍ତି। ଆଉ ସେହି ରହସ୍ୟକୁ ଯେଉଁ ସନ୍ଥ ଭକ୍ତ ସାଧକ ବିଶେଷ ଭାବରେ ଆଚାର୍ଯ୍ୟମାନେ ବୁଝିଥାନ୍ତି ପ୍ରଭୁ, ସେମାନେ କ'ଣ କରନ୍ତି? ସେମାନେ ସଦା ସର୍ବଦା ଆପଣଙ୍କର ନାମ ରୂପ ଲୀଳା ଧାମର କଥା କୀର୍ତ୍ତନ କରୁଥାନ୍ତି, ଶ୍ରବଣ କରୁଥାନ୍ତି ଏବଂ ସ୍ୱାଦୁ ସ୍ୱାଦୁ ପଦେ ପଦେ, ଏବଂ ସେମାନେ ଆପଣଙ୍କର ଏ ଲୀଳାର ମହିମାକୁ ଶ୍ରବଣ କରି ପରମ ସ୍ୱାଦ ଲାଭ କରି ସେମାନେ ଏଇ ଜୀବନରେ କ'ଣ କରନ୍ତି? ଅକିଞ୍ଚନତାକୁ ପ୍ରାପ୍ତ ହେଇ ଅକିଞ୍ଚନ ଗୋଚରମ, ସେଥିପାଇଁ ଆପଣଙ୍କୁ ସେମାନେ ଜାଣି ପକାନ୍ତି ଆଉ ସେଇ ଅକିଞ୍ଚନ ମାନଙ୍କୁ ଆପଣ ଜାଣି ପକାନ୍ତି। ନ କିଞ୍ଚନ ଅକିଞ୍ଚନ, ସେମାନଙ୍କୁ କିଛି ଦରକାର ନାହିଁ ସଂସାରରେ, କେବଳ ଆପଣଙ୍କର ଲୀଳା ରୂପ ନାମ ଧାମକୁ ସେମାନେ ଶ୍ରବଣ କୀର୍ତ୍ତନ କରି ନିଜର ଜୀବନକୁ ଅତିବାହିତ କରୁଥାନ୍ତି। ସେଥିପାଇଁ ସେଇ ଅକିଞ୍ଚନ ମାନଙ୍କର ଆପଣ ହେଉଛନ୍ତି ଜନ, ସେଇ ଅକିଞ୍ଚନ ମାନଙ୍କର ଆପଣ ହେଉଛନ୍ତି ପ୍ରକୃତିରେ କ'ଣ ଗୋଚର ହେଇଯାଆନ୍ତି। ସେଥିପାଇଁ ହେ ଅକିଞ୍ଚନ ଜନପ୍ରିୟ ପ୍ରଭୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି। ନମୋ ଅକିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତୟେ ଆତ୍ମାରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମଃ, କୈବଲ୍ୟ ପତୟେ ନମଃ। ହେ ଭଗବାନ, ମୁଁ ଆପଣଙ୍କୁ ବିଶେଷ ଭାବରେ ଏତିକି କହିବି ପ୍ରଭୁ, ଆପଣ ଅକିଞ୍ଚନ ମାନଙ୍କର ହିଁ ପରମ ଧନ ଅଟନ୍ତି। ଆଉ ହେ ଭଗବାନ, ଆପଣ ପ୍ରକୃତରେ ନିବୃତ୍ତ ଗୁଣବୃତ୍ତ, ଇଏ ଏତେ ବଡ଼ ମାୟା ପ୍ରପଞ୍ଚରୁ ଆପଣ ପ୍ରକୃତରେ ନିଜର ନିବୃତ୍ତ ଅଟନ୍ତି। ଏବଂ ହେ ପ୍ରଭୁ ସମಂ ଚରନ୍ତମ, ହେ ଭଗବାନ, ଆପଣ ପ୍ରକୃତରେ ନମୋ କିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତୟେ, ଆପଣ ହେଲେ ଆତ୍ମାରାମ, ଆପଣ ନିଜେ ନିଜର ଆତ୍ମାରେ ରମଣ କରୁଥାନ୍ତି ପ୍ରଭୁ, ଆଉ ଆପଣ ହେଲେ ଶାନ୍ତ ସ୍ୱରୂପ। ହେ ଅକିଞ୍ଚନ ପ୍ରଭୁ, ହେ ଅକିଞ୍ଚନ ଜନ ପ୍ରଭୁ, ମୁଁ ଆପଣଙ୍କୁ ନମସ୍କାର କରୁଛି। ଅକିଞ୍ଚନ ବିତ୍ତାୟ ନମୋ ଅକିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତୟେ ଆତ୍ମାରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମଃ। ଆପଣ ଏକାଧାରରେ ପ୍ରଭୁ କୈବଲ୍ୟପତି ଅଟନ୍ତି, କାହିଁକି ନା ମୋକ୍ଷର ଏକମାତ୍ର ସ୍ୱାମୀ ଆପଣ ହିଁ ଅଟନ୍ତି ହେ ଭଗବାନ। ଆଉ ଆପଣ ହେ କୈବଲ୍ୟପତି, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ହେ ଭଗବାନ, ମୁଁ ଆଉ ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଛି ପ୍ରଭୁ, ମୋ ମତରେ ଆପଣ ବହୁତ ବଡ଼ କାଳର ମଧ୍ୟ ମହାକାଳ ଅଟନ୍ତି। ଆପଣ ଯେତେବେଳେ ସାରଥୀ ହେଇକି ଶାନ୍ତିଦୂତ ହେଇକରି ଯେତେବେଳେ ଆପଣ କୁରୁସଭାକୁ ଆସିଥିଲେ, କୁରୁମାନଙ୍କର ପାଖକୁ, କୌରବମାନଙ୍କର ପାଖକୁ ଶାନ୍ତିଦୂତ ହେଇକରି ଆସିଥିଲେ ପ୍ରଭୁ, ସେତେବେଳେ ଆପଣଙ୍କୁ ବିଶେଷ କରି ଦୁର୍ଯ୍ୟୋଧନ ବାନ୍ଧିବା ପାଇଁ ଚେଷ୍ଟା କଲା, ବାନ୍ଧିବା ପାଇଁ ପ୍ରୟାସ କଲା, କିନ୍ତୁ ପ୍ରକୃତରେ ଆପଣଙ୍କୁ ସେ ବାନ୍ଧି ପାରିଲା ନାହିଁ।
କାହିଁକି ନା ଯଦି ଆପଣଙ୍କୁ ସେ ବାନ୍ଧି ଦେଇଥାନ୍ତା, ତାହେଲେ କ'ଣ ଯେ ହେଇଥାନ୍ତା କିଏ ଜାଣିଛି। କିନ୍ତୁ ଆପଣଙ୍କୁ ସେ ବାନ୍ଧିବା କେମିତି ପାରିବ? କାହିଁକି ନା ଆପଣ ହେଉଛନ୍ତି ପ୍ରକୃତରେ କ'ଣ? ଆପଣ ହେଉଛନ୍ତି ବିଶେଷ ଭାବରେ କାଳର ମଧ୍ୟ ମହାକାଳ। ସେଥିପାଇଁ ଆପଣଙ୍କୁ କେହି ବାନ୍ଧି ପାରିବେ ନାହିଁ। ଆପଣ ହେଉଛନ୍ତି ନିୟମର ମଧ୍ୟ ନିୟମ, ଆପଣ ହେଉଛନ୍ତି ଅନାଦି, ଆପଣ ହେଉଛନ୍ତି ନିଧାନମ, ଆପଣ ସବୁକିଛି ଅଟନ୍ତି ପ୍ରଭୁ, ନିଧାନମ। ଆଉ ହେ ପ୍ରଭୁ, ମନ୍ୟେ ତ୍ୱାಂ କାଳମିଶାନମ ଅନାଦି ନିଧନମ ବିଭୁಂ ସମಂ ଚରନ୍ତಂ ସର୍ବତ୍ରಂ ଭୂତାନାಂ ୟନ୍ମିଥଃ କଲିଃ। ହେ ପ୍ରଭୁ, ଆପଣ କଲହ କରନ୍ତି ନାହିଁ, କିନ୍ତୁ ଆପଣଙ୍କର ବିରୁଦ୍ଧରେ ଏଇ ଯେଉଁମାନେ ବିଶେଷ କରି କୌରବମାନେ, ସେମାନେ ଆପଣଙ୍କର ମହିମାକୁ ଜାଣି ନପାରି ଆପଣଙ୍କୁ ଶତ୍ରୁତା କଲେ ଏବଂ ପାଣ୍ଡବମାନଙ୍କର ପକ୍ଷ ଆପଣ ନେଉଛନ୍ତି ବୋଲି ସେମାନେ ବିଚାର କରି ସେମାନେ ଆପଣଙ୍କୁ ନାନା ପ୍ରକାର କଥା କହିଲେ। ହେଲେ ମଧ୍ୟ ଆପଣ ସମಂ ଚରନ୍ତಂ ସର୍ବତ୍ରಂ, ହେ ପ୍ରଭୁ, ଆପଣ ସର୍ବତ୍ର ସମାନ ରୂପରେ ବିଚରଣ କରୁଥାନ୍ତି। ସେଥିପାଇଁ ଆପଣ କଲହ କରନ୍ତି ନାହିଁ, କିନ୍ତୁ ପ୍ରାଣୀମାନେ ହିଁ କଲି କରନ୍ତି ପ୍ରଭୁ, ଆଉ ସେଇମାନଙ୍କର କଲିରେ ସେମାନେ ହିଁ ନାଶ ଯାଆନ୍ତି। ପ୍ରକୃତରେ ହେ ଅକିଞ୍ଚନ ଜନ ପ୍ରଭୁ, ଆପଣ ଭକ୍ତମାନଙ୍କର ହିଁ ପରମ ଧନ। ଯଦି ଆପଣ ଧନ ସମ୍ପତ୍ତି ଆଦିରେ ପ୍ରାପ୍ତ ହେଇଯାଉଥାନ୍ତେ ପ୍ରଭୁ, ଧନ ସମ୍ପତ୍ତି ରେ ଆପଣ ଯଦି ପ୍ରସନ୍ନ ହେଉଥାନ୍ତେ, ତାହେଲେ ଗୋଟେ କଥା କହି ଆଜିର କଥାକୁ ଏଠି ବିରାମ କରିବା। କହୁଛନ୍ତି ଭଗବତୀ କୁନ୍ତୀ, ଯଦି ଆପଣ ଧନ ସମ୍ପତ୍ତିରେ ପ୍ରସନ୍ନ ହେଉଥାନ୍ତେ, ତାହେଲେ ଯେତେବେଳେ ଦୁର୍ଯ୍ୟୋଧନ ଆପଣଙ୍କୁ ସୁନ୍ଦର ଏବଂ ସୁସ୍ୱାଦିଷ୍ଟ 56 ଭୋଜନ ପ୍ରଦାନ କରିବା ପାଇଁ ଆପଣଙ୍କୁ ଯେତେବେଳେ ନିମନ୍ତ୍ରଣ କଲା ପ୍ରଭୁ, ସେହି ସମୟରେ ଆପଣ ଯଦି ଧନର ପ୍ରକୃତରେ ପ୍ରସନ୍ନ ହେଉଥାନ୍ତେ, ଧନରେ ବା ଐଶ୍ୱର୍ଯ୍ୟରେ ପ୍ରସନ୍ନ ହେଉଥାନ୍ତେ ବା ଧନୀମାନଙ୍କର ଯଦି ଆପଣ ହେଇଥାନ୍ତେ, ତାହେଲେ ଆପଣ ନିଶ୍ଚିତ ଏଇ ଦୁର୍ଯ୍ୟୋଧନର ଘରକୁ ଯାଇକରି ଆପଣ ଭୋଜନ କରିଥାନ୍ତେ। କିନ୍ତୁ ଆପଣ ଦୁର୍ଯ୍ୟୋଧନର ଘରକୁ ନ ଯାଇ ଆପଣ କାହା ଘରକୁ ଗଲେ? ଆପଣଙ୍କର ଅକିଞ୍ଚନତା, ଅକିଞ୍ଚନ ଜନମାନଙ୍କର ପ୍ରିୟ, ଏଥିରୁ ପ୍ରମାଣ ହେଉଛି ପ୍ରଭୁ ଆପଣ କ'ଣ କଲେ? ବିଶେଷ କରି ପ୍ରେମରେ ବଶବର୍ତ୍ତୀ ହୋଇ ଆପଣ ନିଜର ଚାଚା ଶ୍ରୀ ବିଦୁରଙ୍କର ଘରକୁ ଭୋଜନ କରିବା ପାଇଁ ଚାଲିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେଥିପାଇଁ ହେ ପ୍ରଭୁ, ପ୍ରେମ ହିଁ ସବୁଠାରୁ ବଡ଼ ଉଚ୍ଚ ସ୍ଥିତି ପ୍ରଦାନ କରେ, ପ୍ରେମ ହିଁ ଆପଣଙ୍କୁ ପ୍ରାପ୍ତ କରାଇ ଦିଏ। ସେଥିପାଇଁ ହେ ଭଗବାନ, ମୁଁ ତ କେବଳ ଗୋଟେ କଥା କହିବି, ସବସେ ଉଞ୍ଚି ପ୍ରେମ ସଗାଇ, ସବସେ ଉଞ୍ଚି ପ୍ରେମ ସଗାଇ, ସବସେ ଉଞ୍ଚି से दुर्योधन के मेवा त्यागे, दुर्योधन के मेवा त्यागे, साक विदुर घर खाई, सबसे ऊंची। प्रेम के बस पा रथ रथ हाँ क्यों, प्रेम के बस पा रथ रथ हाँ क्यों, भूल गए ठकुराई, सबसे ऊंची प्रेम सगाई, सब झूठे फल सबरी के खाए, झूठे फल सबरी के खाए, प्रेम विवश रघुराई, सबसे ऊंची ऊंची। ऐसी प्रीति बढ़ी वृंदावन, ऐसी प्रीति बढ़ी वृंदावन, गोपिन नाचन चाई। सबसे ऊंची प्रेम सगाई, सबसे ऊंची प्रेम सगाई, सबसे ऊंची प्रेम सगाई। ବୋଲ ଭକ୍ତବତ୍ସଲ ଭଗବାନ କି। ଭଗବତୀ କୁନ୍ତୀ ପରବର୍ତ୍ତୀ ସମୟରେ ଆମେ ବିଚାର କରିବା। ମନ୍ୟେ ତ୍ୱାಂ କାଲମିଶାନମ୍ ଅନାଦି ନିଧନಂ ବିଭୁಂ ସମಂ ଚରନ୍ତಂ ଭୂତାନାಂ ୟନ୍ମିଥଃ କଲିଃ। ମନ୍ୟେ ତ୍ୱାಂ କାଳମିଶାନମ ଅନାଦି ନିଧନಂ ବିଭୁಂ ସମಂ ଚରନ୍ତಂ ସର୍ବତ୍ରಂ ଭୂତାନାಂ ୟନ୍ମିଥଃ କଲିଃ। ଏଇ ଶ୍ଲୋକରେ ଏଠି ଥାଉ, ପରବର୍ତ୍ତୀ ପର୍ଯ୍ୟାୟରେ ଏଠୁ ଆମେ ତାର ସ୍ତୁତି, ତାଙ୍କ କୁନ୍ତୀଙ୍କର ସ୍ତୁତିକୁ ବିଚାର କରିବା। ବୋଲ ପ୍ରେମାନନ୍ଦ ଏକବାର ହରି ବୋଲ। मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ। मेरो ରାଧା, मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ। मेरो ରାଧା ରମଣ ଗିରିଧାରୀ। मेरो ରାଧା ରମଣ ଗିରିଧାରୀ, मेरो ରାଧା ରମଣ ଗିରିଧାରୀ, मेरो ରାଧା, मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ। मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ। मेरो ରାଧା, मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोल भक्त वत्सल भगवान की जय।